କହିଲେ କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ କହିଲେ କହିବ କହୁଛି ମଞ୍ଚ ହେଉଛି କବିତାର ମଞ୍ଚ, ଏ ମଞ୍ଚ ବ୍ୟଙ୍ଗର ମଞ୍ଚ, ଏ ମଞ୍ଚ ଭାଷାର ମଞ୍ଚ, ଏ ମଞ୍ଚ ମନୋରଞ୍ଜନର ମଞ୍ଚ। ତାହେଲେ ଆସନ୍ତୁ ଆରମ୍ଭ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ପ୍ରଥମେ ଅତିଥିଙ୍କ ପରିଚୟ କରାଇଦେବା। ମୋ ସହ ରହିଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ।
ଆମେ ପଦୁଅ ଫୁଲିଆ ଦଳରେ, ଆମ ବେକେ ଏବେ ଫୁଲମାଳ। ଆମେ ପଦୁଅ ଫୁଲିଆ ଦଳରେ, ଆମ ବେକେ ଏବେ ଫୁଲମାଳ। 78 ଗୋଟା ଆସନ ଜିତିକି ଧରିଛୁ ଶାସନ କଳରେ, ଆମ ବେକେ ଏବେ ଫୁଲମାଳ। ଦେଖିକିରି ପଦ୍ମ ଜନତା ଆନନ୍ଦ, ଦେଖିକିରି ପଦ୍ମ ଜନତା ଆନନ୍ଦ, ବିରୋଧୀଙ୍କ ବହେ ଝାଳରେ, ତାଙ୍କ ନିକିଲି ଯାଉଛି ଝୋଳ, ତାଙ୍କ ନିକିଲି ଯାଉଛି ଝୋଳରେ, ଆମ ପଦୁଅ ଫୁଲିଆ ଦଳ, ଆମେ ପଦୁଅ ଫୁଲିଆ ଦଳ। ଶଙ୍ଖ ପାଲଟିଲା କୁଜି ଗେଣ୍ଡା ଏବେ, ଶଙ୍ଖ ପାଲଟିଲା କୁଜି ଗେଣ୍ଡା ଏବେ, ହାତ ହେବ ଫାଳ ଫାଳରେ, ଆମେ ପଦୁଅ ଫୁଲିଆ ଦଳ।
ଆମେ ପଦ୍ମ ଫୁଲିଆ ଦଳ। ଜଣା ପଡ଼ିଗଲା ସତ୍ୟନାଶ ଭାଇ ଯେ ଆପଣ ପଦ୍ମକୁ ରିପ୍ରେଜେଣ୍ଟ କରୁଛନ୍ତି। ବହୁତ ବଢ଼ିଆ କଥା। ବିଜେପିକୁ ବିଜେପି ପଟିଆ ଆପଣ ବାହାରିବେ।
ବିଜେପି ପଟିଆ କ'ଣ, ଆମେ ପୁରା।
ଆହା, ଠିକ ଅଛି। ପରବର୍ତ୍ତୀ ଅତିଥି ଆମ ସହିତ ରହିଛନ୍ତି ବିଭୁ ସାର୍।
ଭଦ୍ରାମି ରଖନ୍ତୁ ଟିକେ ଆଜ୍ଞା, ମାନ ମର୍ଯ୍ୟାଦା ଟିକେ ରଖନ୍ତୁ ଆଜ୍ଞା।
କଣ
ଏମିତି ଡାକିକିରି ଏଭଳିଆ କରନ୍ତୁନି।
ନାଇଁ, କ'ଣ ଅଭଦ୍ରାମି?
ନା, କଣ ଆପଣ ଭାବିଛନ୍ତି ଆମକୁ? ଆପଣ କଣ ଭାବିଛନ୍ତି ଏମିତି ବସେଇ ଦେବାନି କି? ଆଙ୍କର ଔକାତ ଅଛି ଆମ ସାଙ୍ଗରେ ବସିବା ପାଇଁ?
ଆଉ ତମେ 99ରେ ଏତେ
କଣ କିଛି ନହେଲେ ଆଜ୍ଞା ଏଇଟା 10 ଫୁଟ ହାଇଟ୍ କରନ୍ତୁ, ନହେଲେ ଗୋଟେ ପିଢା ପଟା ଦିଅନ୍ତୁ, ମୁଁ ବସିବି।
ନା, ପ୍ରଥମେ ଆପଣ କ୍ଲିୟର କରନ୍ତୁ ଯେ ଆପଣ କୋଉ ଦଳର ପକ୍ଷ ନେବେ।
ପଚାର ନା କେଉଁ ଦଳ କସନି ଔକାତ, ପଚାର ନା କେଉଁ ଦଳ କସନି ଔକାତ, ସର୍ବ ପୁରାତନ ଦଳ ଚିହ୍ନ ଆମ ହାତ, ଆମ ଯୁବରାଜରେ ରାହୁଲଙ୍କ ସରି କିଏ ହବରେ। ଭଲ କଥା କହୁଛ ତମେ।
ଜଣା ପଡ଼ିଗଲା ଆଉ।
ହେ, ରାଜନୀତି ମଟନରେ ଆମେ ପୁରା ଖାସି, ରାଜନୀତି ମଟନରେ ଆମେ ପୁରା ଖାସି, ଆମ ସଙ୍ଗେ ମେଣ୍ଟରେ ତ ଅଛନ୍ତି ଓବିସି, ଆଉ ନାହିଁ ଡରରେ, ଆଉ ନାହିଁ ଡରରେ, କଂଗ୍ରେସ ତ ସୁପର ପାୱାରରେ।
ବଢିଆ।
ଆମ
ପ୍ରଥମରୁ ପୁରା ଆଜି ପୁରା ରେପେ ପେପେ ରେପେ ପେପେ ରେପେ ପେପେ।
ଛାଡ଼ିବୁ, ବିରୋଧୀ ଦଳ ଆସନରେ ବସୁ।
ଆଚ୍ଛା, ବହୁତ ବଢିଆ। ବିଭୁ ଭାଇ ବା ବିଭୁ ମିଶ୍ର ଅଛନ୍ତି କଂଗ୍ରେସର ପକ୍ଷ ନେବା ପାଇଁ। କୁଳାଙ୍ଗାର ଭାଇ।
ହାରିବା ଲୋକର କେହି ନଥାନ୍ତି, ଜିତିବାର ସବେ ପ୍ରେମିକା। କହନ୍ତି ମୁଁ ତତେ ଦେଇ ଜିତେଇଲି, ହୁଅ ମୋ ପାଇଁ କାମିକା। ଭୋଟର ମୁଁ ନୂଆ ସରକାର ଗଢ଼ିଲି, କରିନାହିଁ ତ ମୁଁ କ୍ରାଇମି। ଭୋଟର ମୁଁ ନୂଆ ସରକାର ଗଢ଼ିଲି, କରିନାହିଁ ତ ମୁଁ କ୍ରାଇମି। ମୁଁ ଯାହା କହିଥିଲ ତାହା ତ କରିବ, ଦେଉଅଛି ଆଜି ଟାଇମି, ଦେଉଅଛି ଆଜି ଟାଇମି।
ବହୁତ ବଢିଆ। ଦେଉଅଛି ଆଜି ଟାଇମ ଅର୍ଥ
ଆଜ୍ଞା, ସବୁ ଲୋକ ଆଜ୍ଞା ନେତାମାନେ ବଦଳେଇବେ, ଭୋଟର ବଦଳିବାର ନାହିଁ।
ଠିକ।
Stand clear.
ମୁଁ ଏକଥା ଭାବୁଥିଲି ଯେ ଶାସନ ପରିବର୍ତ୍ତନ ହେଲା, କୁଳାଙ୍ଗାର ଭାଇ ପରିବର୍ତ୍ତନ ହେଇଛନ୍ତି ନା
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ନାଇଁ? ଠିକ ଅଛି, ଜନତାଙ୍କ ପକ୍ଷରେ ଡକ୍ଟର କୁଳାଙ୍ଗାର, ଶେଷରେ ଡକ୍ଟର ଧର୍ମଛଡ଼ା।
ମତେ ଛାଡ଼ି ଦେ, ଛାଡ଼ି ଦେ ବାଟରେ, ମୁଁ ନବୀନ ବାବୁଙ୍କ ଚାଟ। ମତେ ଛାଡ଼ି ଦେ, ଛାଡ଼ି ଦେ ବାଟରେ, ମୁଁ ନବୀନ ବାବୁଙ୍କ ଚାଟ।
କହୁଛ?
4.5 କୋଟି ଓଡ଼ିଆଙ୍କ ହୃଦେ, 4.5 କୋଟି ଓଡ଼ିଆଙ୍କ ହୃଦେ ବସିଛି ପକାଇ ଖଟରେ, ମୋ ଠିକଣା ବିଜେଡି ମଠ।
ହଁ, କଟା ବାଜିରୁ ଜଣା ପଡ଼ିଲାନି କି?
ମତେ ଛାଡ଼ି ଦେ, ଛାଡ଼ି ଦେ ବାଟରେ, ମୁଁ ନବୀନ ବାବୁଙ୍କ ଚାଟ।
ଆରେ, ଏମ୍ପିରେ ତମେ ଶୂନ ପାଇଲ, ତଥାପି ହେଇନ କାଠ।
ଏମ୍ପିରେ ଶୂନ, କିନ୍ତୁ ରାଜ୍ୟସଭାରେ ହୁଲୁସ୍ତୁଲୁ କରୁଛୁ।
ଆଚ୍ଛା,
ହୁଲୁସ୍ତୁଲୁ।
ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ସେଇ ପୁରୁଣା କଥା ଯେ ଏହା ହେଉଛି କେବଳ ଗୋଟିଏ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। କୌଣସି ଦଳ, କୌଣସି ବ୍ୟକ୍ତି ବା କୌଣସି ସଂସ୍ଥାକୁ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ସାମଞ୍ଜସ୍ୟ ଆସିଗଲା ତାହେଲେ ଜମା ଦେହକୁ ନେବେ ନାହିଁ। ଆସନ୍ତୁ କବିତା ଆସରକୁ ଆଗକୁ ବଢ଼େଇବା।
ଆଜ୍ଞା, ପଦେ କହିବି କି?
ଆମେ ଶୁଣିଦେବା ସାର୍, ଶୁଣିଦେବା। ହଁ।
ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ରହିଅଛି ପରା ଆମ ବ୍ୟବସ୍ଥା, ପୂର୍ବ ଶାସକକୁ ସମ୍ମାନ କରିବା ଜାତିର ଗାଥା। ଯେଉଁ ରାଜା ଯାହା କରିଗଲେ ପରା ସେଥିରେ ରହିବ ତାଙ୍କରି ନାମ। ବୁଝୁନାହାନ୍ତି ଏ ବିଜେପି ଦଳିଆ, ତାଙ୍କର ତ ବଡ଼ ଅଳିଆ କାମ।
ଓ ଓ।
ନବୀନ ବାବୁ ରାଜା ବୋଲି ଏ କଣ ଜାଣିଲେଣି?
ବୁଝିଲେ?
ବଢିଆ।
ନୂଆ ନୂଆ କରି ଏବେ ଓଡ଼ିଶା ଜିତିଛ, ଚାରି ହାତେ କ୍ଷୀରି ଦବ ହାପୁଡ଼ି, ଜାଣିନାହ କିବା ତର ତର ହେଲେ ହାତଟା ତମର ଯିବଟି ପଡ଼ି।
40 ବର୍ଷ ହେଲା।
ଯେଉଁ କାମ ଯିଏ କରି ଯାଇଛନ୍ତି ସେଠାରେ ରହିବ ତାଙ୍କରି ନାମ, ତାଙ୍କ କାମଠାରୁ ନାଁ କାଟିଦେଲେ ଲୋକ କ'ଣ କହିବେ, ସେ କ'ଣ ତୁମର କାମ?
ବହୁତ ବଢିଆ, ବହୁତ ବଢିଆ। ଆମେ ଆଗକୁ ଆସିବା ଆପଣଙ୍କ ସହିତ। ଆପଣ ଦେଖନ୍ତୁ, ଏଇ ଯୋଉ ଗୋଟେ ଗ୍ୟାପ୍ ଭିତରେ ଆମ ପୁରା ଦର୍ଶକ ମଧ୍ୟ ପୁରା ଉତ୍ଫୁଲ୍ଲିତ ହେଇକି ଅଛନ୍ତି, ଗଦଗଦ ହେଇ କବିତା ମଧ୍ୟ ବାହାରୁଛି। ସତ୍ୟନାରାୟଣ ସାର୍।
ଯେ ଯାହା ତ ହବାର ହେଲାଣି, ତୁଚ୍ଛାକୁ କାହିଁକି ଭାଳେଣି? 40 ବର୍ଷ ହେଲା ଚାଲିଥିଲା ଗୋଟେ ଧନ୍ଦା। ଏଥରକ ଜଣେ ପଟ୍ଟନାୟକ ତ ଆରଥର ଜଣେ ପଟ୍ଟନାୟକ। ଏଥରକ ଜଣେ ପଟ୍ଟନାୟକ ତ ଆରଥର ଜଣେ ପଟ୍ଟନାୟକ। ଏସବୁ ନାଟକ ହୋଇଲା ଶେଷ, ଏସବୁ ନାଟକ ହୋଇଲା ଶେଷ, ଜାଗିଲା ଉତ୍କଳ ଜାଗିଲା ଦେଶ। ଏସବୁ ନାଟକ ହୋଇଲା ଶେଷ, ଜାଗିଲା ଉତ୍କଳ ଜାଗିଲା ଦେଶ। ମୋହନ ମାଝୀ ଆଦିବାସୀ ପୁଅ ମାରିଲେ ବାଜି, ମୋହନ ମାଝୀ ଆଦିବାସୀ ପୁଅ ମାରିଲେ ବାଜି। ଯେଉଁ କେନ୍ଦୁଝର ପ୍ରଜାମେଳି ପାଇଁ 100 ପାନକୁ 200 ଗୁଆ, ସେଇଠୁ ମୋହନ ହୋଇଲେ ଠିଆ, ସେଇଠୁ ମୋହନ ହୋଇଲେ ଠିଆ। ପାନ ଗୁଆ ସବୁ ତଳକୁ ପକା, ପାନ ଗୁଆ ସବୁ ତଳକୁ ପକା, ବିରୋଧୀ ଦଳକୁ ମୋହନ ସିଏମ୍, ମାରିବେ ଖାଲି ଚୌକା ଛକା, ମାରିବେ ଖାଲି
ମାରିବେ ଖାଲି ଚୌକା ଛକା।
ଆଉ ମୁଁ ସେଇ ବିଜେପି ଟୋକା।
ଆଉ ଏଇ କବିତା ଶବ୍ଦରେ ଅନ୍ତତଃ ଟୋକା
ହେଇଗଲେ ଆଉ।
କଣ ମୋର କଣ ଦେଖୁଛ କଣ ନାହିଁ? ମୁଁ ସେଇ ବିଜେପି ଟୋକା, ମୋତେ କହିବ, ମୁଁ ତମକୁ ଭେଟେଇ ଦେବି, ତମେ ଯୋଉ ମନ୍ତ୍ରୀ ସାଙ୍ଗେ କରିବ ଦେଖା।
ବହୁତ ବଢିଆ।
ଆଗ ଭଳିଆ ଆଉ ନାହିଁ ବୋଲି କହୁଛନ୍ତି ଆଉ।
ଠିକ ଅଛି। ଏଇଟା ଆକ୍ଷେପ ସିଧାସଳଖ ଥିଲା ଡକ୍ଟର ଧର୍ମଛଡ଼ା।
ବେକ ମୋଡ଼ିକି ପଡ଼ିଲେଣି।
ସତ୍ୟନାରାୟଣ ସାର୍ଙ୍କ କହିବା କଥା ହଉଛି ଯେ ଏବେ ଆପଣ ଯାହାକୁ କହିବେ ତାକୁ ଆମେ ଭେଟେଇ ଦେବୁ। ଆହୁରି କଣ ଭେଟ ହଉନଥିଲା ଆଜ୍ଞା?
ଭେଟ ହଉଥିଲା, କାମ ହଉଥିଲା, ସାରା ଓଡ଼ିଶାଟା ଜାଣିଛି। ଭେଟ ହଉଥିଲା, କାମ ହଉଥିଲା, ସାରା ଓଡ଼ିଶାଟା ଜାଣିଛି। ଇଏ ନୂଆ ନୂଆ ଆସି ଚୌକିରେ ବସି କଣ ଏମିତି କହୁଛନ୍ତି, କଣ ଏମିତି କହୁଛନ୍ତି? ସିଏ କଣଟା ଏଠି ଜାଣିଛନ୍ତି? ସିଏ କଣଟା ଏଠି ଜାଣିଛନ୍ତି? ନବୀନ ବାବୁ ସିଏ ହଉଛନ୍ତି ଗୋଟେ ମହାଦ୍ରୁମ, ଓଡ଼ିଶାର ମହାଦ୍ରୁମ। ସିଏ କଣ କୁହନ୍ତି?
ସେଥିପାଇଁ କୁଆଡେ ଚଳନ୍ତିନି ତ ଆଉ କଣ।
ନିର୍ବାଚନ ନୁହେଁ ଖାଲି ଜିତିବାକୁ, ହାରିବା ଅଛି ରେ ଭାଇ।
କରୁଣ କରୁଣ।
ନିର୍ବାଚନ ନୁହେଁ ଖାଲି ଜିତିବାକୁ, ହାରିବା ଅଛି ରେ ଭାଇ। ନିର୍ବାଚନ ମୁଁ ଲଢୁଛି, ଲଢ଼ିବି ଓଡ଼ିଶାର ଗର୍ବ ପାଇଁ। ନିଆଁ ଏଠି ବରସିଲେ, ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ ଯାଏ ଆସେ କିଛି ନାହିଁ। ରହିଛି ରହିବି ଲୋକଙ୍କ ପାଇଁ, ରହିଛି ରହିବି ଲୋକଙ୍କ ପାଇଁ।
ତମ ଲୋକଙ୍କ ପାଇଁ।
ରାଜ୍ୟର ପ୍ରଗତି ପାଇଁ ଜହର ପିଇଛି, ଲୋକଙ୍କର ସ୍ୱାର୍ଥ ପାଇଁ ରକତ ଦେଇଛି, ଜନ୍ମଠାରୁ ମୃତ୍ୟୁ ଯାଏ ଯୋଜନା କରିଛି, ନୂଆ ଓଡ଼ିଶାର ରୂପ ରେଖ ମୁଁ ଗଢ଼ିଛି। ନିର୍ବାଚନ ନୁହେଁ ଖାଲି ଜିତିବାକୁ, ହାରିବା ଅଛି ରେ ଭାଇ। ନିର୍ବାଚନ ନୁହେଁ ଖାଲି ଜିତିବାକୁ, ହାରିବା ଅଛି ରେ ଭାଇ। ଯିଏ ଯେତେ ଗାଳି କଲେ, ଭଲ ମନ୍ଦ କଥା କଲେ, ମୋର ଯାଏ ଆସେ ନାହିଁ। ରହିଛି ରହିବି ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ରହିଛି ରହିବି ଲୋକଙ୍କ ପାଇଁ।
ପାନ ଗୁଆ ଖଇର ଗୁଆ କାତି, ରଙ୍ଗ ବଦଳାଏ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଖାଲି ରଙ୍ଗ ବଦଳାଏ ରାଜନୀତି।
ନେଳିଆ ଥିଲା ଯେ କାଲି ରାତି, ଗେରୁଆ ହଉଛି ଆଜି ଏଠି। ନେଳିଆ ଥିଲା ଯେ କାଲି ଏଠି, ଗେରୁଆ ହଉଛି ଆଜି ରାତି। କର୍ମୀ ମାନେ ସିନା ହାତାହାତି, ନେତା ନେତା ମଧ୍ୟେ ପ୍ରିୟା ପ୍ରୀତି। ଆଙ୍କ ଭିତରୁ ପ୍ରିୟା ପ୍ରୀତି କଟିନି ମ, ଇଏ ଖାଲି ଉପରେ ଟଣାଟଣି ହଉଛନ୍ତି, ଭିତରେ ବଢିଆ ସଲାସୁତୁରା। ହଁ, ଇଏ କଣ ବଲେ ବଲେ ଯାଇନାହାନ୍ତି ନା ସିଏ ଆଙ୍କୁ ଦେତି ଦେଇନାହାନ୍ତି, ସବୁ ଚାଲିଛି।
ଓ, ଆପଣ ନିର୍ମାଲ୍ୟ।
ଆମର ସେଗୁଡ଼ା ନାହିଁ।
ଆପଣ ନିର୍ମାଲ୍ୟ।
ଆମର ସେଗୁଡ଼ା ନାହିଁ, ଆମର ସେଇଟା ନାହିଁ। ଆମର ତ ହିରୋଇନ କେହି ନାହାନ୍ତି ଆଉ।
ଆମେ କରୁଛୁ ଗାଡ଼ିର ନୂଆ ରଙ୍ଗ ରଙ୍ଗ ରଙ୍ଗ। ବିରୋଧୀ କହେ ରଙ୍ଗ ବଦଳ ରଙ୍ଗ ରଙ୍ଗ ରଙ୍ଗ। ଆଗରୁ ରଙ୍ଗ ଶାଗୁଆ କରି କରିଲ ବସ ପାନ ପତୁରି। ଆଗରୁ ରଙ୍ଗ ଶାଗୁଆ କରି କରିଲ ବସ ସାରୁ ପତୁରି। ଗେରୁଆ ରଙ୍ଗ ତମକୁ ମନ୍ଦ, ଗେରୁଆ ରଙ୍ଗ ତମକୁ ମନ୍ଦ, ସାଧୁ ସନ୍ଥ ତମକୁ ଗନ୍ଧ। ଗ୍ରୀନ ଛାଡ଼ି ଗେରୁଆ ହେଲେ ହେବେନି ଚଙ୍ଗ ଚଙ୍ଗ। ପିଲାଙ୍କୁ ଯଦି ଗେରୁଆ ପିନ୍ଧେଇ ଦବ, ଗ୍ରୀନ ଛାଡ଼ିକି ଆଉ ଚଙ୍ଗ ଚଙ୍ଗ ହବାର ନାହିଁ।
ଥଣ୍ଡା ପଡ଼ିଯିବେ।
ଗ୍ରୀନ ଛାଡ଼ି ଗେରୁଆ ହେଲେ ହେବେନି ଚଙ୍ଗ ଚଙ୍ଗ। ବଦଳି ଯିବ ନିଶ୍ଚୟ ଏଠି ପାଠ ପଢ଼ାର ଢଙ୍ଗ। ବଦଳି ଯିବ ନିଶ୍ଚୟ ଏଠି ପାଠ ପଢ଼ାର ଢଙ୍ଗ। ହେଲେ ବିରୋଧୀ କହେ ରଙ୍ଗ ବଦଳ ରଙ୍ଗ ରଙ୍ଗ ରଙ୍ଗ। ବିରୋଧୀ କହେ ରଙ୍ଗ ବଦଳ ରଙ୍ଗ ରଙ୍ଗ ରଙ୍ଗ। ଆମେ ବଦଳେଇବୁ ଗାଡ଼ିର ଏବେ ରଙ୍ଗ ରଙ୍ଗ ରଙ୍ଗ।
ରାଜସ୍ୱ ଖର୍ଚ୍ଚ କାହାର ହଉଛି? ରଙ୍ଗ ବଦଳା ହଉଛି, ଖର୍ଚ୍ଚ ହଉଛି ଲୋକଙ୍କର।
ଠିକ ଅଛି।
କଣ ଯେତେବେଳେ ବଦଳେଇଲେ ପଇସା କଣ ପକେଟୁ ଦେଲେ?
ଆସିବା ଆସିବା ଡକ୍ଟର କୁଳାଙ୍ଗାର।
ଗଠନ ହୋଇଲା ନୂଆ ସରକାର, ମୋହନ ହୋଇଲେ ନୂଆ ମାଷ୍ଟର। ଇଂରାଜୀର ଦିନ ଗଲା, ଓଡ଼ିଆ ଭାଗ୍ୟ ଫିଟିଲା, ଓଡ଼ିଆ ଭାଗ୍ୟ ଫିଟିଲା। ଇଂରାଜୀର ଦିନ ଗଲା, ଓଡ଼ିଆ ଭାଗ୍ୟ ଫିଟିଲା, ଓଡ଼ିଆ ଭାଗ୍ୟ ଫିଟିଲା। ପରିବର୍ତ୍ତନ ହୋଇଲା ଏଥର, ଗଠନ ହୋଇଲା ନୂଆ ସରକାର।
ବାह ବାହ।
ଓଡ଼ିଆରେ ହେଉ ଚିଠି କଡ଼ାକଡ଼ି ହେଲା ଏଠି, କଡ଼ାକଡ଼ି ହେଲା ଏଠି। ଓଡ଼ିଆରେ ହଉ ଚିଠି କଡ଼ାକଡ଼ି ହେଲା ଏଠି, କଡ଼ାକଡ଼ି ହେଲା ଏଠି। ନଥି ବିଜ୍ଞପ୍ତି କାଢ଼ନ୍ତୁ ଦପ୍ତର, ଗଠନ ହୋଇଲା ନୂଆ ସରକାର। ହେଉ ଯେତେ କାରଖାନା, ବାହାରିଙ୍କୁ ବୃତ୍ତି ମନା, ବାହାରିଙ୍କୁ ବୃତ୍ତି ମନା।
ଦେଖାଯାଉ।
ନା, ଅଳ୍ପ ଦବୁ।
ଆଉ କଣ ଏଠି କାରଖାନା ହବ, ସବୁ ବାହାର ଲୋକ ଆସିକି ଚାକିରି କରିବେ, ଆମ ଓଡ଼ିଆ ପିଲା କୁଆଡେ ଯିବେ? ହେଉ ଯେତେ କାରଖାନା, ବାହାରିଙ୍କୁ ବୃତ୍ତି ମନା, ବାହାରିଙ୍କୁ ବୃତ୍ତି ମନା। ଚାକିରି ପାଉ ଓଡ଼ିଆ ବେକାର, ଗଠନ ହୋଇଲା ନୂଆ ସରକାର। ଓଡ଼ିଆରେ ମୁଖ୍ୟମନ୍ତ୍ରୀ କଥା ହୁଅନ୍ତୁ ଏମିତି, କଥା ହୁଅନ୍ତୁ ଏମିତି, ଅନୁବାଦକ ନିଅନ୍ତୁ ବାହାର, ଗଠନ ହୋଇଲା ନୂଆ ସରକାର। ମାତୃଭୂମି ମାତୃଭାଷା ପୂରଣ କରନ୍ତୁ ଆଶା, ପୂରଣ କରନ୍ତୁ ଆଶା।
ଏବେ ବୁଝିଲ ଟି?
ମଧୁ ଗୋପବନ୍ଧୁ ଦାସିଆଙ୍କର, ଗଠନ ହୋଇଲା ନୂଆ ସରକାର। ମୋହନ ହୋଇଲେ ଆମ ମାଷ୍ଟର, ମାଷ୍ଟର, ମାଷ୍ଟର।
ସଇଲା।
ବାह।
ବହୁତ ବଢିଆ ଲାଗିଲା। କିନ୍ତୁ କାହିଁକି କେଜାଣି ନୂଆ ନୂଆ ମାନେ ଗୋଟେ ଗନ୍ଧ ବାହାରିଲି ମୁଁ ଆପଣଙ୍କ ଠାରୁ।
ଆଜ୍ଞା।
ନୂଆ ନୂଆ ନାଇଁ, ଏଥିପାଇଁ ମୁଁ ଏକଥା କହୁଛି ନେ ନୂଆ ନୂଆ ଜିତେଛନ୍ତି ତ, ତେଣୁ ଟିକେ ସେପଟେ ଢଳିଗଲେ ଆପଣ।
ଏ ଗନ୍ଧ ସବୁବେଳେ ଗନ୍ଧ ଇଏ।
ଜମା ଢଳିବାର ନାହିଁ। ଆମେ ତାଙ୍କୁ ଟାଇମ ଦଉଛୁ।
ଇଏ ଛତା ଯୁଆଡେ।
ଆଗକୁ ଆପଣଙ୍କୁ ଶୁଣେଇବି, ତାର ଦି ଲାଇନ ଆପଣଙ୍କୁ ହିଣ୍ଟ ଦଉଛି। ଏତେ ତର ତର ଜମା ଭଲ ତ ନୁହଁ, ଏତେ ତର ତର ଜମା ଭଲ ତ ନୁହଁ, ନୂଆ ହେଇଛି ସରକାର, ତାଙ୍କୁ ଟାଇମ ଦିଅ।
ଆଚ୍ଛା, ଆମର ଏଇ କବିତାକୁ ଆସିବ, ଆପଣଙ୍କୁ ଟାଇମ ମଧ୍ୟ ଦିଆଯିବ।
ନିଶ୍ଚିତ ଭାବରେ।
କିନ୍ତୁ ତା ପୂର୍ବରୁ ବିଭୁ ଭାଇ।
ସଂସଦ ଭିତରେ ରାହୁଲ ଗାନ୍ଧୀ ହଜେଇବେ ତମ ସରକାରୀ ବୁଦ୍ଧି, ହଜେଇବେ ତମ ସରକାରୀ ବୁଦ୍ଧି।
ଜମିବ, ଜମିବ।
ତମ ଏନଡିଏ ମେଣ୍ଟ ପରା ମୂଳରୁ ଫାଟ, ତମ ଏନଡିଏ ମେଣ୍ଟ ପରା ମୂଳରୁ ଫାଟ।
ଆରେ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା।
ଜାଣିନ କି ନୀତିଶଙ୍କ ଓଲଟା ସନ୍ଧି, ସଂସଦ ଭିତରେ ରାହୁଲ ଗାନ୍ଧୀ।
ଭଗବାନ ତାଙ୍କୁ ଦିଅନ୍ତୁ ବୁଦ୍ଧି।
ରାହୁଲ ଆମର ଏମିତି ନେତା, ବାଣ୍ଟୁଥାନ୍ତି ସିଏ ଅହିଂସା ବାର୍ତ୍ତା। ରାହୁଲ ଆମର ଏମିତି ନେତା, ବାଣ୍ଟୁଥାନ୍ତି ସିଏ ଅହିଂସା ବାର୍ତ୍ତା।
ଶିଖେଇବେ ସିଏ ଏମିତି ବୁଦ୍ଧି, ନଥିବ ସେଉ କି ନଥିବ ବୁନ୍ଦି। ଶିଖେଇବେ ସିଏ ଏମିତି ବୁଦ୍ଧି, ନଥିବ ସେଉ କି ନଥିବ ବୁନ୍ଦି। ତମ ଏଡ଼େ ବହପ ଦିଅ ସରକାରୀ ନାତ, ତମ ଏଡ଼େ ବହପ ଦିଅ ସରକାରୀ ନାତ। କେଜରିୱାଲକୁ ଆମ ମିଛରେ ବାନ୍ଧି, ସଂସଦ ଭିତରେ ରାହୁଲ ଗାନ୍ଧୀ, ସଂସଦ ଭିତରେ ରାହୁଲ ଗାନ୍ଧୀ ହଜେଇବେ ସିଏ ତମ ସରକାରୀ ବୁଦ୍ଧି।
ଆରେ ନିଜର ତ ନାଇଁ ବୁଦ୍ଧି, ଖାଉଥା ସେଉ ବୁନ୍ଦି। ନିଜର ତ ନାଇଁ ବୁଦ୍ଧି, ଖାଉଥା ସେଉ ବୁନ୍ଦି।
ତମର ବୁନ୍ଦି ନଥିବ କି ସେଉ ନଥିବ, କାହିଁ ବ୍ୟସ୍ତ ହଉଛ?
ଇଏ ଖାଲି ନାଉ ହେଇକି ଯିବା।
ଡକ୍ଟର କୁଳାଙ୍ଗାର, ଏ ଭାଷଣରେ ଗୋଟେ କିଛି କହୁଥିଲେ ଆପଣ।
ନାଇଁ, ସେଟା ମାନେ ଭାଷଣ ହେଇପାରେ ଏତେ ଭୀଷଣ ଆଉ କ୍ଷମତାଧାରୀକୁ ଦେଇପାରେ ଏତେ କଷଣ, ରାହୁଲ ଗାନ୍ଧୀ ନିକଟରେ ଏଟାକୁ କରିଦେଇଛନ୍ତି ପ୍ରମାଣ। ତ ସେ କେନ୍ଦ୍ରରେ ଦେଖିଲେ ଏପଟେ ଯୋଉ ଭଳିଆ ମାଡ଼ ରାହୁଲ ଗାନ୍ଧୀ ମାରୁଛନ୍ତି, ସେପଟେ ତାଙ୍କ ସାଥିରେ ରହିଛନ୍ତି ବାବୁ ପଲଟୁ ରାମ, କହିହବନି କେତେ ଦିନ ଯାଏ ଚାଲିବ ତାଙ୍କ କାମ।
ବାସ୍ ବାସ୍।
ତେଣୁ ବଡ ମଜାଦାର କଥା ଜନତାଙ୍କୁ ଦେଖିବାକୁ ମିଳୁଛି।
ଡକ୍ଟର ଧର୍ମଛଡ଼ା,
ଗୋଟେ କଥା ହଉଛି, ଇଏ ସମସ୍ତେ ପକ୍ଷ ରଖୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶା ଲୋକ କ'ଣ କହୁଛନ୍ତି। ସରି ନାହିଁ ରାଜନୀତି, ହାରିନି ନବୀନ। ସରି ନାହିଁ ରାଜନୀତି, ହାରିନି ନବୀନ। ଲୋକ ସେବା କରୁଥିଲେ କରନ୍ତି ନବୀନ।
ହଁ, ବଲେ ବଲେ ତା ଉଦାହରଣ। ଆଉ
ନାହିଁ ଗର୍ବ ଅହଙ୍କାର, ଲୋକ ସେବାରେ ନିର୍ବିକାର। ସଭିଙ୍କ ହୃଦୟ ବସି କହୁଥିଲେ ରୁହ ଖୁସି ସବୁଦିନ। ଆମ ନବୀନ, ପ୍ରିୟ ନବୀନ, ଗାଁରୁ ସହର ସଭିଙ୍କ ହୃଦୟ ନବୀନ। ଗାଁଠୁ ସହର ସଭିଙ୍କ ହୃଦୟ ନବୀନ। ମନ ମୋହି ଅଛି ସ୍ୱଚ୍ଛ ଶାସନ, ମନ ମୋହି ଅଛି ସ୍ୱଚ୍ଛ ଶାସନ। ଆମ ନବୀନ, ଆମ ପ୍ରିୟ ନବୀନ।
ଆଚ୍ଛା, ଆପଣ ବୁଝିପାରୁନି, ସେତେବେଳେ ଆପଣ ବିରହ ଗୀତ ତ ପ୍ରଥମରୁ ଆରମ୍ଭ କରିସାରିଲେଣି।
ନାଇଁ, ବିରହ କ'ଣ, ଲୋକଙ୍କ କଥାକୁ ଆମେ ମର୍ଯ୍ୟାଦା ଦଉଛୁ, ଲୋକଙ୍କ ଯୋଉ ଜନାଦେଶକୁ ଆମେ ସମ୍ମାନ ଦଉଛୁ।
ଠିକ ଅଛି, ପ୍ରିୟ ନବୀନ, ଆମ ନବୀନ କହିଲେ ତାହେଲେ ହାରିଲେ କାହିଁକି?
ଏଟା ଲୋକ କହୁଛନ୍ତି, ମୁଁ କହୁନି। ମୁଁ କହୁଛି, ଶୁଣନ୍ତୁ।
କଥା ହେଇଛି, କଥା ହଉଛି, ଏ ଯୋଉ ସୁନ୍ଦର ଗାଉଛନ୍ତି, ଆମେ ସୋସିଆଲ ମିଡିଆରେ ମଧ୍ୟ ଦେଖୁଛେ, ଲୋକମାନଙ୍କର ସମବେଦନା ଅଛି, କଣ ପାଇଁ ଦେଲେ ନାହିଁ ସେଇଟା ଆଜି ଯାଏଁ ବୁଝୁନା।
ଆମେ ଆଗକୁ ବଢିବା।
ତମେ ଯଦି କହୁଛ ଆମର ସେ ହାରି ନାହାନ୍ତି, କାହିଁ ଗଲେ ମାଇକି ଫୁଙ୍କା, କାହିଁ ଗଲେ ମାଇକି ଫୁଙ୍କା, SSG Russia ଯୁବତୀ ରଙ୍କା, କାହିଁ ଗଲେ ମାଇକି ଫୁଙ୍କା। ନିର୍ବାଚନ ଫଳ ବାହାରିବା ଠାରୁ ଆଉ ତ ତାଙ୍କର ନ ମିଳେ ଦେଖା। ନିର୍ବାଚନ ଫଳ ବାହାରିବା ଠାରୁ ଆଉ ତ ତାଙ୍କର ନ ମିଳେ ଦେଖା। ନିଜ ପାର୍ଟି ଲୋକ ଚାହିଁ ବସିଛନ୍ତି, ନିଜ ପାର୍ଟି ଲୋକ ଚାହିଁ ବସିଛନ୍ତି, ହାବୁଡ଼େ ପଡ଼ିଲେ ଦେବାକୁ ଚେଙ୍କା। କାହିଁ ଗଲେ ମାଇକି ଫୁଙ୍କା, SSG Russia ଯୁବତୀ ରଙ୍କା, କାହିଁ ଗଲେ ମାଇକି ଫୁଙ୍କା। କେତେ କଥା ଦେବେ ବୋଲି କହିଥିଲେ, କେତେ କଥା ଦେବେ ବୋଲି କହିଥିଲେ, ହାରିଯିବେ ବୋଲି ନଥିଲା ଶଙ୍କା। ବିଲକୁଲ ଭାବିଥିଲେ ସେ ହାରିବେ ବୋଲି।
ହାରିଯିବେ ବୋଲି ନଥିଲା ଶଙ୍କା, ତଥାପି ନାରୀଙ୍କି ବିଶ୍ୱାସ କରିକି, ତଥାପି ନାରୀଙ୍କି ବିଶ୍ୱାସ କରିକି ଭୋଟ ପୂର୍ବରୁ ବାଣ୍ଟିଲେ ଟଙ୍କା, କାହିଁ ଗଲେ ମାଇକି ଫୁଙ୍କା, ଏସଏଚଜି ରସିଆ ଯୁବତୀ ରଙ୍କା, କାହିଁ ଗଲେ ମାଇକି ଫୁଙ୍କା। ସବୁ ସଭାରେ ସେ ବୁଲି ବୁଲିକିରି, ସବୁ ସଭାରେ ସେ ବୁଲି ବୁଲିକିରି କହିଲେ ନବୀନ ଆମରି ପଙ୍ଖା, କହିଲେ ନବୀନ ଆମରି ପଙ୍ଖା। ତାଙ୍କୁ ଝୁରି ଝୁରି କେତେ ଗ୍ରୁପ ନାରୀ, ତାଙ୍କୁ ଝୁରି ଝୁରି କେତେ ଗ୍ରୁପ ନାରୀ କାଢି ପକାନ୍ତି ହାତରୁ ଶଙ୍ଖା, କାହିଁ ଗଲେ ମାଇକି ଫୁଙ୍କା, କାହିଁ ଗଲେ ମାଇକି ଫୁଙ୍କା, ଏସଏଚଜି ରସିଆ ଯୁବତୀ ରଙ୍କା, କାହିଁ ଗଲେ ମାଇକି ଫୁଙ୍କା। ତମ ମାଇକି ଫୁଙ୍କା କୁଆଡେ ଗଲେ?
ଶୁଣନ୍ତୁ, ଜନମତକୁ ସବୁବେଳେ ସମ୍ମାନ ଦେଇଛନ୍ତି ନବୀନ। ଜନମତକୁ ସ୍ୱାଗତ କରିଣ ନବୀନ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ କରି ଅଭିନନ୍ଦନ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ କରି ଅଭିନନ୍ଦନ। ପ୍ରଥା ରଚିଲେ, ଶପଥ ଉତ୍ସବେ ଆସି ବସିଲେ, ପ୍ରଥା ରଚିଲେ, ଶପଥ ଉତ୍ସବେ ଆସି ବସିଲେ। ଓଡ଼ିଶାର ସ୍ୱାର୍ଥ ପାଇଁ ଦେଇଛନ୍ତି କଥା, ଓଡ଼ିଶାର ସ୍ୱାର୍ଥ ପାଇଁ ଦେଇଛନ୍ତି କଥା, ଜନତାଙ୍କ ହିତ ପାଇଁ ସେ ବିରୋଧୀ ନେତା। ଓଡ଼ିଶାର ସ୍ୱାର୍ଥ ପାଇଁ ଦେଇଛନ୍ତି କଥା, ଜନତାଙ୍କ ସ୍ୱାର୍ଥ ପାଇଁ ସେ ବିରୋଧୀ ନେତା। ଦଳ ବର୍ଣ୍ଣ ନିର୍ବିଶେଷେ ହେବେ ଏକମତ, ଦଳ ବର୍ଣ୍ଣ ନିର୍ବିଶେଷେ ହେବେ ଏକମତ, ଜାତିର ସ୍ୱାର୍ଥ ପାଇଁ ନେଲେ ଯେ ଶପଥ, ଜାତିର ସ୍ୱାର୍ଥ ପାଇଁ ନେଲେ ଯେ ଶପଥ। ପ୍ରଥା ରଚିଲେ, ପ୍ରଥା ରଚିଲେ, ଶପଥ ଉତ୍ସବେ ଆସି ବସିଲେ। ଜନମତକୁ ସ୍ୱାଗତ କରନ୍ତି ନବୀନ, ଜନମତକୁ ସ୍ୱାଗତ କରନ୍ତି ନବୀନ। ନବୀନ ବାବୁଙ୍କର ସେତେ ବଡ଼ ହୃଦୟ ବୋଲି ସେ ଆସିକି ଆପଣଙ୍କ ଶପଥ ଉତ୍ସବରେ ବସିଲେ। ଆଉ ଆପଣ କଣ କହିବେ?
ଆମେ ଏମିତି 5 ବର୍ଷ ଥରେ ଲେଖେ ଶପଥ କରୁଥିବୁ, ଶପଥ ରଖୁଥିବୁ, ଆଉ ତମକୁ ଖାଲି ବସିବା ପାଇଁ ଡାକୁଥିବୁ।
କଥା ହଉଛି,
ହଁ, ନବୀନ ବାବୁ ଯାଉଥିବେ।
ହଁ, ଏଇଟା କିଛି ନୂଆ କଥା ନୁହଁ ଆପଣ ମାନଙ୍କର ଅସୁବିଧା ହଉଛି ଏଠି ଏମିତିଆ ଦୃଶ୍ୟ ହେଇନଥିଲା ବହୁତ ଦିନ ହେଲା, ଜଣେ ନେଇ ଚାଲୁଥିଲେ ଶପଥ।
ଆଜ୍ଞା।
ତେଣୁ ଆମେ ଭାବୁଛେ ଯେ ସେ ଆସିଲେ ବଡ଼ ଦୟା କଲେ, ସେମିତି କିଛି କଥା ନାହିଁ। ସବୁଠି ଯେତେବେଳେ ଶପଥ ନିଅନ୍ତି ଅନ୍ୟ ଦଳର, ଏଇଟା ଗଣତନ୍ତ୍ରରେ ସବୁ ଦଳକୁ ସମାନ ନିମନ୍ତ୍ରଣ ଯାଏ, ଆଉ ବହୁ ଜାଗାରେ ଆସୁଛନ୍ତି ମଧ୍ୟ। ଆମ ଓଡ଼ିଶାରେ ଆମେ ଦେଖିନଥିଲେ, ଆମେ ଭାବୁଛେ ଗୋଟେ ବଡ଼ କଥା, ନୂଆ କଥା ଦେଖିଲେ, ସେମିତି କିଛି କଥା ନାହିଁ। କଥା ହଉଛି ସରକାର ନୂଆ ଆସିଛି। ଆପଣ ମୋତେ ସେତେବେଳେ କାଉଣ୍ଟର କରୁଥିଲେ ଯେ ଇଏ କାଳେ ଆମେ ସରକାରଙ୍କ ପଟେ ଯାଉଛେ ହେରି ବୋଲି। ଲୋକ ସବୁବେଳେ ନିଜ ସ୍ୱାର୍ଥରେ, ଲୋକଙ୍କ ସ୍ୱାର୍ଥରେ, ଆମେ ତାଙ୍କ ସାଥିରେ
ଟିପ ଲିଭି ନାହିଁ, କଳା ଚିହ୍ନ ଲିଭିନି ନା?
ନା, ଅଛି ନା।
ହଁ, ଅଛି।
ପ୍ରମାଣିତ।
ଟିକେ ସେପଟେ ଢଳୁଥିବେ ଆପଣ।
ନା, ଜମା ଢଳିବାର ନାହିଁ। କିନ୍ତୁ ଦେଖାଯାଉଛି ଯେ ବିରୋଧୀ ଦଳମାନେ ଆକ୍ରମଣ କରିବା ଆରମ୍ଭ କରିଦେଲେଣି ସରକାରଙ୍କୁ, ଯେମିତି ଆପଣ ମତେ ଆକ୍ରମଣ କରୁଛନ୍ତି। ତ ସେଥିପାଇଁ ଆମର ଜନତାଙ୍କର ନୀତି ହେଲା ଆମେ ସମୟ ଦେବୁ, ଆମେ ପରଖିବୁ, ଦେଖିବୁ, ନହେଲେ ଆଙ୍କୁ ବି ବୁଦ୍ଧି ଶିଖେଇ ଦେବୁ। ଯେମିତି ଆଙ୍କୁ ବୁଦ୍ଧି ଶିଖେଇଲୁ, କାନ୍ଦୁଛନ୍ତି ଯେ ଲୁହ ଧରୁନାହିଁ, ବୁଝିପାରୁନାହାନ୍ତି।
ବହୁତ ବଢିଆ।
ଏତେ ତର ତର ଜମା ଭଲ ତ ନୁହଁ, ଏତେ ତର ତର ଜମା ଭଲ ତ ନୁହଁ, ନୂଆ ହୋଇଛି ସରକାର ତାଙ୍କୁ ଟାଇମ ଦିଅ, ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ। ତର ତରରେ ବାହା ହୋଇଲା ଆମ ଗାଁ ଭୁଆଁ, ଭାଇ ତର ତରରେ ବାହା ହୋଇଲା ଆମ ଗାଁ ଭୁଆଁ, ପଢୁଛୁ ଆମେ କଲେଜ ତାର ଚାରିଟା ଛୁଆ। ତର ତରରେ ବାହା ହେଇଲା ଆମ ଗାଁ ଭୁଆଁ, ପାଠ ପଢୁଛୁ କଲେଜ ଆମେ ତାର ଚାରିଟା ଛୁଆ। ରାଗିଲେ ତାର ସ୍ତ୍ରୀ କହୁଛି ତମେ ଭିଡ଼କୁ ନୁହଁ, ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ।
ଟାଇମ ଦିଅ, ଟିକେ ଟାଇମ ଦିଅ।
କହିଥିଲେ ସେ ଅନେକ କଥା ଡବଲ କରିଦେବେ, କହିଥିଲେ ସେ ଅନେକ କଥା ଡବଲ କରିଦେବେ। ଲୋକ କହୁଛନ୍ତି କାହିଁ ତ ହେଲାନି।
କିନ୍ତୁ ଡବଲ ସ୍ତ୍ରୀ ହବ ନା।
ଆଚ୍ଛା, କହିଥିଲେ ସେ ଅନେକ କଥା ଡବଲ କରିଦେବେ, ନଗଦ ଟଙ୍କା ପଠେଇ ଆମ ମୁଣିକୁ ଭରି ଦେବେ। ଲୋକେ ମାଗନ୍ତି ଅମୁକା ଦିଅ, ସମୁକା ଏବେ ଦିଅ, ନୂଆ ହେଇଛି ସରକାର ତାଙ୍କୁ ଟାଇମ ତମେ ଦିଅ, ଟାଇମ ତମେ ଦିଅ। ତର ତରରେ ଚୋରି କରି ଗଲା ମାଧିଆ, ଛେଳି ବଦଳରେ ଗୁହାଳରୁ ଧରି ଗଧିଆ, କାମୁଡ଼ି ଦେଲା ଗଧିଆ କଲା ଖଣ୍ଡିଆ ମୁହଁ। ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ। ସୁରଟ ଯାଇ ମୂଷା ରାଉତ ଚୋବାଏ ହିନ୍ଦୀ, ସୁରଟ ଯାଇ ମୂଷା ରାଉତ ଚୋବାଏ ହିନ୍ଦୀ, ଇଂରାଜୀ କେତେ ବକନ୍ତି ହେଲେ ନଥାଏ ବୁଦ୍ଧି। ଚାହାନ୍ତି କେତେ ହିନ୍ଦୀ ଇଂରାଜୀ, ଚାହାନ୍ତି କେତେ ସିଏମ ଆମ ହିନ୍ଦୀ ଇଂରାଜୀ ଜବର କହ। ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ, ଏତେ ତର ତର ଜମା ଭଲ ତ ନୁହଁ।
ବିଜେଡିର ଜନ କଲ୍ୟାଣ ଯୋଜନା ବିଜେପି ସହି ନ ପାରି, ନା ବଦଳାଇ ରଙ୍ଗ ବଦଳାନ୍ତି, ନା ବଦଳାଇ ରଙ୍ଗ ବଦଳାନ୍ତି, କୋଟି କୋଟି ଖର୍ଚ୍ଚ କରି ସିଏ ରାଇଜ ଧନ, ସିଏ ରାଇଜ ଧନ, ରାଜକୋଷକୁ କର ନିଧନ, ସିଏ ରାଇଜ ଧନ।
ଓହୋ,
ଜଣକୁ ପଚରାଲା ତମେ
ରାଜକୋଷକୁ କର ନିଧନ, ସିଏ ରାଇଜ ଧନ।
ରଙ୍ଗ ମିସ୍ତ୍ରୀ ପଚରାଲା, ତମ ଯୋଉ ରଙ୍ଗ କରିବାକୁ କିଏ କହିଛି? ସେ କହିଲା ଆମ ହେଡ ମିସ୍ତ୍ରୀ କହିଛି।
ହଁ, ହେଡ ମିସ୍ତ୍ରୀ, ହେଡ ମିସ୍ତ୍ରୀ କିଏ ବର୍ତ୍ତମାନ?
ତମେ କହିନ?
ଆମେ ହେଡ ମିସ୍ତ୍ରୀ କହିଛି।
ଓହୋ, ଗୋଟେ କଥା ଦେଖନ୍ତୁ, ଆମେ ଆରମ୍ଭ କଲୁ, ରଙ୍ଗ ଦେଲୁ, ସେ ରଙ୍ଗକୁ ଯଦି ଆପଣ ରଖିଥାନ୍ତେ ତାହେଲେ ଆପଣଙ୍କର ବଡ଼ପଣ ଜଣା ପଡ଼ିଥାନ୍ତା।
ଯୋଉ ରଙ୍ଗଟି ଆପଣ ମାରିଛନ୍ତି, ସେ ରଙ୍ଗଟି ଯଦି ନିରପେକ୍ଷ ହେଇଥାନ୍ତା ତାହେଲେ ରହିଥାନ୍ତା।
ଆଜ୍ଞା, ହଁ, ସିଏ ନିରପେକ୍ଷ, ସବୁଜ ସବୁଜ
ନୁହନ୍ତୁ ଆଜ୍ଞା। ମାରୁଛନ୍ତି, ସିଏ ଲିଭଉଛନ୍ତି, ସିଏ ଆଜି ମାରୁଛନ୍ତି, ଆଉ କିଏ ଆସିବ କାଲି?
ଆମେ ଆସିଲେ ଧଳା ମାରିଦେବୁ, ଆମେ ଖାଲି ରୁହ ଅପେକ୍ଷା କର, ଆମେ ଆସିଲେ ଧଳା ମାରିଦେବୁ। ଇଏ କଣ ଭାବୁଛନ୍ତି ଆମକୁ?
ଆଚ୍ଛା,
ଆଉ କଣ
ତାଙ୍କ ଫୁଟାଣି କିଛି କମ ନୁହଁ। ଅପୁତି ପାଇଛି ପିଲା ହେ ଭାଇନା, ଅପୁତି ପାଇଛି ପିଲା।
ହଁ, କଣ ହେଲା?
ଅପୁତି ପାଇଛି ପିଲା ହେ ଭାଇନା, ଅପୁତି ପାଇଛି ପିଲା। 99 ସିଟି ପାଇକି ଭାବୁଛି ପ୍ରଧାନମନ୍ତ୍ରୀ ହେଲା।
କଣ ହେଲା? ଆଗରୁ ତ ଆମେ ଥିଲୁ,
ପାଇକି ଭାବୁଛି ପ୍ରଧାନମନ୍ତ୍ରୀ ହେଲା। ଅପୁତି ପାଇଛି ପିଲା ହେ ଭାଇନା, ଅପୁତି ପାଇଛି ପିଲା। ଆରେ ରୁଖାରେ ଚଢେ ପିମ୍ପୁଡି ହେ ଭାଇନା, ରୁଖାରେ ଚଢେ ପିମ୍ପୁଡି। 4 ସିଟ୍ ପାଇ ଆରଜେଡି କହୁଛି ବିଜେପି ଯାଇଛି ହାରି, ତାଙ୍କ ଇଣ୍ଡିମେଣ୍ଟର। 4 ସିଟ୍ ପାଇ ଆରଜେଡି କହୁଛି ବିଜେପି ଯାଇଛି ହାରି। ରୁଖାରେ ଚଢେ ପିମ୍ପୁଡ଼ି ଏ ଭାଇନା, ରୁଖାରେ ଚଢେ ପିମ୍ପୁଡ଼ି। କଣ୍ଟା ବାଡ଼ରେ ଏଣ୍ଡୁଅ ଏ ଭାଇନା, କଣ୍ଟା ବାଡ଼ରେ ଏଣ୍ଡୁଅ। 14ଟା ସିଟ୍ ଜିତିଛି ଶରତ, ତମ ଶରତ, ତମ ସଭାପତି 14ଟା ସିଟ୍ ଜିତିଛି ଶରତ। ଦିହ ମୁଣ୍ଡ କାଳିମୟ ହେ ଭାଇନା, ଦିହ ସାରା କାଳି।
ଆମର ଇଚ୍ଛା ହେଲା ଆମେ ଯାହାକୁ ଯାହା ମାରିବୁ, ତମର କଣ ହେଲା? ଆମେ ତମକୁ ଫୋପାଡ଼ିଛୁ? ଆଉ ତମ ଦିହକୁ ଆମେ ଗନ୍ଧ ହଉଛି, ଆମେ ଯାଉନୁ। ତମକୁ କାଳି ମାଡ଼ କରିବାକୁ ବି ତମେ ଯୋଗ୍ୟ ନୁହଁ। ଆମେ କଂଗ୍ରେସୀ ଲୋକ, ଆକୁ ଗୋଟେ କଣ ଗାଳି ମାରିବୁ?
ଆରେ ଏବେ ଫୁଲର କାଳ, ହାତ ହବ ଫାଳ।
ଆଉ ନା ଆମ ଶରତ ତାଙ୍କ ପଛରେ ହଜାରେ ଶତ୍ରୁତ, ଆମ ଶରତ 15 ସିଟି ଜିତେଇକି ସିଏ, 15 ଏମଏଲ ଜିତେଇକି ସିଏ ଦେଖେଇଲେ ତାଙ୍କ ଔକାତ। ଆମ ଶରତ, ଆମ ସୁର ଯଦି ପ୍ରଚାରେ ଥାନ୍ତେ ନରୁ ନବେ ତ ନିଶ୍ଚିନ୍ତ।
ଆଚ୍ଛା,
ଆମ ସୁର ଯଦି ପ୍ରଚାରେ ଥାନ୍ତେ ନରୁ ନବେ ତ ନିଶ୍ଚିନ୍ତ। ଯୋଡ଼ି ଶଙ୍ଖ ସିନା ସିଏ କହୁଥିଲେ, ଯୋଡ଼ି ଶଙ୍ଖ ସିନା ସିଏ କହୁଥିଲେ, ଦେହରେ କଂଗ୍ରେସ ରକତ। ଆମ ସୁରତ 29ରେ ନିଶ୍ଚୟ ଦେଖିବ, 29ରେ ନିଶ୍ଚୟ ଦେଖିବ, ରାଜ୍ୟ କେନ୍ଦ୍ରେ ପରା ହାତ ତ ଆମ ସୁରତ।
ଶରତକୁ ସୁରତକୁ
ଆମ ଶରତ, ଆମ ସୁରତ ଦି ଜଣ ଯାକ 6 ବର୍ଷ ପରେ ସୁର ଆସିବ।
ତମ ଶରତ ଅବସ୍ଥା ତାଙ୍କର ଏମିତି ଯେ ଭିଡ଼ିଲେ କାଟିବ, ଗଲେ କାଟିବ, ଅବସ୍ଥା ତାଙ୍କର କରତ।
ସେଇଟା ଗୋଟେ ଫଣ୍ଡା, ବୁଝିଲ କି? ଗୋଟେ ନିର୍ବାଚନ ସରିଲା ପରେ ପିସିସିଆର ଚେଞ୍ଜ କରିଦଉ, ଆଉ ତମେ ସରକାରଟା ହେଇଯାଇଛ ବୋଲି ଯେମିତି ଭାବୁନ କି କୁଲୁ କୁଲୁ, ଆମର ଏ ପିସିସିଆର ଗୋଟେ ବଦଳିଗଲା, ଆମକୁ ଖୁସି ଲାଗେ।
ଆଚ୍ଛା, ଡକ୍ଟର କୁଳାଙ୍ଗାର
କହିଲି ଶୁଣଉଥିଲେ ବିଭିନ୍ନ ରାଜନୈତିକ ପରିସ୍ଥିତିକୁ ନେଇକି ଶୁଣଉଛି, ଧ୍ୟାନ ଦେବେ। ଆହା ମୋ ପାଚିଲା ବେଲ, ଆହା ମୋ ପାଚିଲା ବେଲ, ନିଟ୍ ସ୍କାମ ତମେ କୋଉଠି ଥିଲ, ମାର୍କେଟ ଖରାପ କଲ। ଆହା ଲଚକଣି ବେବି, ଆହା ଲଚକଣି ବେବି, ରାହୁଲ ବାବାର ଭାଷଣ ଦେଖ, ଦେଲା ସେ କେମିତି ଦାବି। ଆହା ପାଣି ମାରି ଦେଲା ଛାଇଁ, ଆହା ପାଣି ମାରି ଦେଲା ଝାଇଁ, ଭୁବନେଶ୍ୱରରେ ରାସ୍ତା ନଈ, ମୁଁ ଡଙ୍ଗା ନିଏ କାର ଦେଇ। ପାଣି ମାରି ଦେଲା ଝାଇଁ, ଭୁବନେଶ୍ୱରରେ ରାସ୍ତା ନଈ, ମୁଁ କାର ଦିଏ ଡଙ୍ଗା ନେଇ। ଆହା ମୋ ସେଲ୍ଫି ବେବି, ଆହା ମୋ ସେଲ୍ଫି ବେବି, ଅଭିଯୋଗ ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେବି। ଅଭିଯୋଗ ଶୁଣାଣି ବୋଲେ ସେଲ୍ଫି ଉଠା ଉଠି ବ୍ୟବସ୍ଥା। ଆହା ମୋ ଚୁଲବୁଲି, ଆହା ମୋ ଚୁଲବୁଲି, କାହା ପାଇଁ କି ଯେ ହାରିଗଲା ଶଙ୍ଖ, ହଉଛନ୍ତି ପେଲା ପେଲି। ଆଜ୍ଞା, ହେଇଯାଏ ନିର୍ଦ୍ଦିଷ୍ଟ କରିପାରୁନାହାନ୍ତି କ'ଣ ପାଇଁ ହାରିଲେ। ହେଲେ ଇଏ ତ ହାରିଗଲେ, କିନ୍ତୁ ଯୋଉ ଜିତିଲେ ଯୋଉ ପାର୍ଟି, ହଁ, ତ ତାଙ୍କୁ ନେଇକି ମଦୁଆ ମାନେ ବଡ ଟେନସନରେ ଆଜ୍ଞା।
ମୁଁ ସେଇ କଥା ଭାବୁଥିଲି।
ଆପଣ ନିଶ୍ଚିତ ଭାବରେ ଆଜ୍ଞା।
ବିଶ୍ୱାସ କରନ୍ତୁ ଭାଇ। ଭାଇ, ମୁଁ ବିଶ୍ୱାସ କରନ୍ତୁ, ମୁଁ ସେ କଥା ଭାବୁଥିଲି ଯେ କୁଳାଙ୍ଗାର ଭାଇଙ୍କ ମଦୁଆ ଉପାଖ୍ୟାନ ଗଲା କୁଆଡେ।
ମଦୁଆ ଉପାଖ୍ୟାନ ନହେଲେ କେମିତି ହବ ଭାଇ?
ଆଚ୍ଛା, ହଉ, ପ୍ରୋସିଡ, ପ୍ରୋସିଡ, ପ୍ରୋସିଡ।
ମଦୁଆ ମାନେ ମୁଁ ଆଗରୁ କହିଛି ମେଜରିଟି ନା।
ହଁ।
ବସି ମଦ ଭାଟିରେ ମଦୁଆ ମାନେ ଭୋ ଭୋ କିନା କନ୍ଦା କନ୍ଦି ହେଲେ ଦୈନନ୍ଦିନ ଖଟିରେ। ଜଣେ ମଦୁଆ କହିଲା ଭାଇ, ଜଣେ ମଦୁଆ କହିଲା ଭାଇ, ଜୀବନରେ ସବୁ ଗଛ ଲଗେଇବ, ହେଲେ ସରକାର ଗଛ ଜମା ଲଗେଇବ ନାହିଁ। ବୁଝିଲେ? ଜଣେ ମଦୁଆ କହିଲା ଭାଇ, ଜୀବନରେ ସବୁ ଗଛ ଲଗେଇବ, ହେଲେ ସରକାର ଗଛ ଜମା ଲଗେଇବ ନାହିଁ।
ହଁ, ସତ କଥା। ଆଉ ତମେ ଯଦି ବଦଳେଇଲ କଂଗ୍ରେସଟାକୁ ଆଣିଥାନ୍ତ, ବିଜେପି ଆଣିବା କଣ ଦରକାର ଥିଲା? ଆମେ ବନ୍ଦ କରିଦେଲୁ। ହଁ।
କଣ ଗ୍ରେସ ପାଇଲେ ବି ଉପରକୁ ଉଠିବ।
ଆଉ ଦେଖ 29ରେ କଣ କରୁଛୁ।
ଆମେ ବଦଳେଇଲେ ସମସ୍ତେ ସରକାରକୁ ଏକତ୍ରିତ ହେଇ, ଆମେ ବଦଳେଇଲେ ସରକାରକୁ ଏକତ୍ରିତ ହେଇ, ହେଲେ ଇଏ ଲାଗିଲେଣି ଆମ ପଛରେ, କଣ କହୁଛନ୍ତି ଦେବେ ମଦ ସରକାରୀ ନୀତି ବଦଳେଇ। ଆଉ ଜଣେ ମଦୁଆ କହିଲା, ହେ ତମେ କାହିଁକି ଶୁଣୁଛ? ଆଉ ଜଣେ ମଦୁଆ କହିଲେ, ହେ ତମେ କାହିଁକି ଇଏ କଥା ସବୁ ଶୁଣୁଛ? ଅସମ୍ଭବ, ଅସମ୍ଭବ, ଅସମ୍ଭବ। ହଇବ ଯଦି ଏ ସତରେ ଇଏ ମଦ ବିକ୍ରି ବନ୍ଦ କରିଦେବେ, ହଇବ ଯଦି ଇଏ ସତରେ ରାଜ୍ୟରେ ମଦ ବିକ୍ରି ବନ୍ଦ କରିଦେବେ, ଆରଥରକୁ ଆମ ଭୋଟ ପାଇବା ପାଇଁ ଆମକୁ କ'ଣ କ୍ଷୀର ପିଏଇବେ? ଆଉ ଜଣେ କହିଲା ସେ କଥା ଛାଡ଼। ଆଉ ଜଣେ କହିଲା ସେ କଥା ଛାଡ଼, ଗମ୍ଭୀର ଭାବରେ ଆଲୋଚନା କର, ଯଦି ସତରେ ମଦ ବିକ୍ରି ବନ୍ଦ ହେଇଯାଇପାରେ, ଆମେ ନିଶାକୁ କଣ୍ଟିନ୍ୟୁ ରଖିବା ପାଇଁ କରିବା କ'ଣ ଯୋଗାଡ଼? କିଏ କହିଲା ଅଛି ଖଜୁରୀ, କିଏ କହିଲା ଅଛି ସଲପ, କିଏ କହିଲା ନହେଲେ ଘରେ ରାନ୍ଧିଦେବା ଚାଉଳି ଓ ମହୁଲି। ଏବେ ଜଣେ ମଦୁଆ କହିଲା ଡର ନାହିଁ, ବନ୍ଦ ହେଲା ପରେ ବି ଜିନିଷ ମିଳେ, ମୁଁ ସୁରଟ ଯାଇଛି, ବିହାର ଯାଇଛି, ସେଠି ବି ଚାଖିଥିଲି। ଏବେ ଶିକ୍ଷିତ ଜଣେ ମଦୁଆ ଜଣେ କହିଲା, ଏବେ ଶିକ୍ଷିତ ମଦୁଆ ଜଣେ ବୁଝେଇଲା, ଆଗରୁ ଦୁର୍ନୀତି, ଯୌତୁକ, ଗୁଟୁକା ଓ ପଲିଥିନ ଆଦି ବ୍ୟାନ୍ ହେଇଛି ନା ନାହିଁ? ଏବେ ଶିକ୍ଷିତ ମଦୁଆ ଜଣେ ବୁଝେଇଲା, ଆଗରୁ ଦୁର୍ନୀତି, ଯୌତୁକ, ପଲିଥିନ, ଗୁଟୁକା ଆଦି ବ୍ୟାନ ହେଇଛି ନା ନାହିଁ? ସେମିତି ଯଦି ମଦ ବ୍ୟାନ ହୁଏ, ଟେନସନ କ'ଣ ପାଇଁ?
ବହୁତ ବଢିଆ।
ସେଠି ଥିଲା ଗୋଟେ ବୁଢା ମଦୁଆ, ସେଠି ଥିଲା ଗୋଟେ ବୁଢା ମଦୁଆ, କହିଲେ ଜାଣିଲି ତାହେଲେ ଫିକର ଫନ୍ଦିଟା ହେବେ, ସେପଟେ ମୋ ଭତ୍ତା ବଢେଇ ଦେଇକି ଏପଟେ ମାଲ ବାଟରେ ପଇସା ପତ୍ର ନେବେ ଆଉ। ଆଜ୍ଞା, ହେଲେ ବନ୍ଧୁ, ହେଲେ ଇଏ ତ ଥିଲା ମଦୁଆ ମାନଙ୍କର ଦୁଃଖ କଥା ମନ୍ତ୍ରୀଙ୍କ ମୁହଁରୁ ଶୁଣିକିରି କହୁଥିଲା ଏ କବି। ହେଲେ କବିର ଦୁଃଖ, ମଦ ବନ୍ଦ ହେଇଗଲେ, ମଦୁଆ ନିଶେଷ ହେଇଗଲେ, ମୁଁ କାହାକୁ ନେଇକି ଆଉ କବିତା ଲେଖିବି?
ବହୁତ ବଢିଆ, ବହୁତ ବଢିଆ କୁଳାଙ୍ଗାର ଭାଇ।
ଶୁଣନ୍ତୁ, ଇଏ ହଉଛନ୍ତି ରିମୋଟ କଣ୍ଢେଇ।
ଆଚ୍ଛା।
ଆଲୋ ମୋ ରିମୋଟ କଣ୍ଢେଇ, ନେଇ ରୁଣ୍ଡେଇ ଦିଅ ଭଣ୍ଡେଇ। ଆଲୋ ମୋ ରିମୋଟ କଣ୍ଢେଇ, ନେଇ ଭଣ୍ଡେଇ ଦିଅ ରୁଣ୍ଡେଇ ଲୋ। ତମେ ଆସି ନେଉଛ ସୁଖ, ଦେଉଛ ଦୁଃଖ, କାନ୍ଦନ୍ତି ଲୋକ ହୋ। ଆସୁ ଆସୁ ହାଣ୍ଡିଟାକୁ ଦେଲ ବାଡ଼େଇ, ଆସୁ ଆସୁ ହାଣ୍ଡିଟାକୁ ଦେଲ ବାଡ଼େଇ, ଦରଦାମ ତମେ ବଢ଼େଇ। ଆସୁ ଆସୁ ହାଣ୍ଡିଟାକୁ ଦେଲ ବାଡ଼େଇ, ଦରଦାମ ତମେ ବଢ଼େଇ, ପରିବାକୁ ଝୁରେ କଡ଼େଇ, ପେଟ କଁ କଁ କଁ, ଘଣ୍ଟ ଟ ଟ ଟ, ପେଟ କଁ କଁ କଁ, ଘଣ୍ଟ ଟ ଟ ଟ।
ଆରେ ଅଳସପୁରରୁ ପୋଟଳ ଆଉଛି, ବାଙ୍କିରୁ ଆଉଛି ବୋଦି, ଦରଦାମ ବଢିଗଲା ବେଳେ ଦୋଷୀ ନରେନ୍ଦ୍ର ମୋଦି।
ଆପଣଙ୍କ ହଁ, ଆଉ କିଏ? ଆଉ କିଏ?
ଆରେ
ଦରଦାମ ନିୟନ୍ତ୍ରଣରେ ଆମେ ନମ୍ବର ୱାନ୍।
ତମେ ତ ସେମିତି କହୁଛ ରିମୋଟ କଣ୍ଟ୍ରୋଲ ଆମେ।
ଆଉ?
ତମେ ଏପର୍ଯ୍ୟନ୍ତ ଜାଣିଛ ମନ୍ତ୍ରୀ ବଡ ନା ସଚିବ ବଡ ଜାଣିଛ? ଆରେ ବଳୁଆ କିଏ, ବଳୁଆ କିଏ? ସଚିବ କହିଲା ମୁଁ, ମନ୍ତ୍ରୀ କହିଲା ମୁଁ।
ଆଚ୍ଛା।
ଦୁହିଁଙ୍କ ଭିତରେ ପଡ଼ିଲା ବାଜି, କାହାର ବଡ ଭୂ ଶଙ୍ଖ। ବାଟରେ ଯାଉଛି ଭୋଟରଟିଏ, ସାଙ୍ଗରେ ତାର ୱାଇଫଟିଏ।
ଆଚ୍ଛା।
ବାଟରେ ଯାଉଛି ଭୋଟରଟିଏ, ସାଙ୍ଗରେ ତାର ୱାଇଫଟିଏ, ହସୁଛି ମୁରୁକି ମୁରୁକି। ବଳୁଆ ସିଏ, ୱାଇଫଟା ଯିଏ ଆଣିବ ତାଠୁ ଝିଙ୍କି।
ଆଚ୍ଛା।
ତାଙ୍କ ଭିତରେ ଜିଦ୍ଦି ପଡ଼ିଲା।
ତା ନିଜସ୍ୱ ୱାଇଫ ତ?
ପାଖକୁ ଯାଇ, ପାଖକୁ ଭୋଟର ତା ନିଜର, ଏ ଭୋଟରକୁ ପଚାରୁନ, ସେ କଣ ଆଉ ତା ୱାଇଫ ଧରି ବୋଲୁଛନ୍ତି?
କାଳେ ଲାଗୁଛି।
ପାଖକୁ ଯାଇ ମନ୍ତ୍ରୀ କହିଲେ ଭୋଟର ଭାଇ, ପାଖକୁ ଯାଇ ମନ୍ତ୍ରୀ କହିଲେ ଭୋଟର ଭାଇ, ତୋ ଘରଣୀ ତ ଭଉଣୀ ଆମର, ତୋ ଘରଣୀ ତ ଭଉଣୀ ଆମର, ତେଣୁ ତୁ ହେଲୁ ଆମ ଭିଣେଇ।
ଓହୋ।
ତେଣୁ ତୁ ହେଲୁ ଆମ ଭିଣେଇ। ଭଉଣୀକି ଆମ ପଠେଇ ଦେ, ଭଉଣୀକି ଆମ ପଠେଇ ଦେ, 500 ଟଙ୍କିଆ ନୋଟ ସାଙ୍ଗରେ ବୋତଲ ନେ। ଭଉଣୀକି ଆମ ପଠେଇ ଦେ, 500 ଟଙ୍କିଆ ନୋଟ ସାଙ୍ଗରେ ବୋତଲ ନେ। ଚିହ୍ନି ପାରୁନି କି ମୁଁ ପରା ମନ୍ତ୍ରୀ, ତମ ଏମଏଲଏ। ମୁଁ ନାରୀ ନିର୍ଯାତନା ହଟେଇ ଦେବି, ନାରୀ ନିର୍ଯାତନା ହଟେଇ ଦେବି, ପରିବା ଦରକୁ ଘଟେଇ ଦେବି। ନାରୀ ନିର୍ଯାତନା ହଟେଇ ଦେବି, ପରିବା ଦରକୁ ତମ କଥା କହୁଛି ମୁଁ।
ଆଜ୍ଞା।
ତମ କଥା କହୁଛି।
ଆଜ୍ଞା।
ମୁଁ ନାରୀ ନିର୍ଯାତନା ହଟେଇ ଦେବି, ପରିବା ଦରକୁ ଘଟେଇ ଦେବି, ଟଙ୍କିଆ ଚାଉଳ ଜୁଟେଇ ଦେବି, ଆଉ ତମରି ପଛରେ ପୁରା ଓଡ଼ିଶାକୁ ଲୁଟେଇ ଦେବି।
ବାह ବାହ।
ତମରି ପଛରେ ପୁରା ଓଡ଼ିଶାକୁ ଲୁଟେଇ ଦେବି। ତମ ପରି ଭାଇ ଭଉଣୀ ଥିଲେ ମୁଁ ବିରୋଧୀଙ୍କ ଗାଲ ଫଟେଇ ଦେବି।
ଆଚ୍ଛା।
ହଉ ହେଲା, ହଉ ହେଲା, ଏବେ ତମ ୱାଇଫିକି ମୋ ସାଙ୍ଗେ ଛାଡ଼। ବାଜି ପଡ଼ିଛି ତ, ଯିଏ ୱାଇଫଟାକୁ ଆଣିପାରିବ ସେ ବଡ଼। ହଉ ହେଲା, ତବେ ତମ ୱାଇଫକି ମୋ ସାଙ୍ଗେ ଛାଡ଼, ଏଠି ନ ଛାଡ଼ିବ ଯଦି ଗୁଣ୍ଡା ଲଗେଇକି ଥୋଇବି ମାଡ଼।
ଇଏ ନିଜ କଥା କହୁଛନ୍ତି, ନିଜ ଦଳର କର୍ମୀଙ୍କ କଥା କହୁଛନ୍ତି।
ଆରେ ଜନତା କହିଲା କଣ ଜାଣିଛ?
ଆଜ୍ଞା।
ଜନତା କହିଲା ଥୋବରା ମୁହାଁ, ଆରେ ଭାବିଛୁ କି ମତେ ଧୋତି ଛେରୁଆ? ଜନତା କହିଲା ଥୋବରା ମୁହାଁ, ଭାବିଛୁ କି ମତେ ଧୋତି ଛେରୁଆ? ମତେ ଗୁଣ୍ଡା ଦାଣ୍ଡା ଦରେଇବା ଆଗୁ ମୂଷା ଓଷ ପଡ଼େ କିଣିକିରି ନିଜେ ଖାଉନୁ କିଆ? ପରା ତମରି ଭିତରୁ ଅଧା ମନ୍ତ୍ରୀ ବଳତ୍କାରୀ। ଆରେ ପୁରା ତମରି ଭିତରୁ ଅଧା ମନ୍ତ୍ରୀ ବଳତ୍କାରୀ, ଅଧା ଲାଞ୍ଜ ତମର ଗଲାଣି କଟି, ତୋର ତ ତହିଁକି ଫିଟୁନି ପାଟି, ମୋ ପାଖେ କରୁଛୁ ବକବାସ। ଭଲ ଭାବରେ ମୁଁ ଜାଣି ସାରିଲିଣି, ମନ୍ତ୍ରୀ ନୁହନ୍ତୁ କ୍ରୀତଦାସ।
ବାହ ବାହ।
ଓହୋ।
ସଚିବ ସାରେ ଲୁଚିକି ଥିଲେ, ବାଜି ପଡ଼ିଛି ନା, ସଚିବ ସାରେ କାନ୍ଥ ଉଆଡ଼େ ଲୁଚିକି ଥିଲେ, ଧାଇଁ ଆସିଲେ। ତାଙ୍କୁ ଦେଖିକିରି ଭୋଟର ୱାଇଫ ଭାରି ଆନନ୍ଦ, ତାକୁ ଦେଖିକିରି ଭୋଟର ୱାଇଫ ଭାରି ଆନନ୍ଦ, ଚାନ୍ଦ ଦେଖିକିରି ସତେ କୁମୁଦ।
ଆଚ୍ଛା।
ଭୋଟରଙ୍କର ହାତକୁ ଛାଡ଼ି ସଚିବ ପାଖକୁ ଆସିଲେ ମାଡ଼ି।
ଓହୋ।
ଭୋଟରଙ୍କର ହାତକୁ ଛାଡ଼ି ସଚିବ ପାଖକୁ ଆସିଲେ ମାଡ଼ି। ତମେ ଆମର ଫ୍ୟାନ୍ ଫ୍ୟାନ୍ ବୋଲି ଗାଇଲେ ଗୀତ, ତମେ ଆମର ଫ୍ୟାନ୍ ଫ୍ୟାନ୍ ବୋଲି ଗାଇଲେ ଗୀତ, ପିଠିରେ ତାଙ୍କର ନାଉ ହେଇକିରି ଆନନ୍ଦ କରିଲେ ଉଦଣ୍ଡ ନୃତ୍ୟ। ଭୋଟର ଆସି ରାଗ ୱାଇଫିକି ଧରିଲା କଷି, ଭୋଟର ଆସି ରାଗେ ୱାଇଫିକି ଧରିଲା କଷି, କହିଲା ହଇଲୋ ଇଏ, କହିଲା ହଇଲୋ ଇଏ, କୁଣ୍ଢେଇକି ତାକୁ ଡ୍ୟାନ୍ସ ମାରୁଛୁ ଯେ ଚିହ୍ନିଛୁ କିଏ? ତାକୁ କୁଣ୍ଢେଇକି ତୁ ଡ୍ୟାନ୍ସ ମାରୁଛୁ ଯେ ତାକୁ ଚିହ୍ନିଛୁ କିଏ? ୱାଇଫ କହିଲା ମଲା ମୋର, ଚିହ୍ନିନ ତମେ? ୱାଇଫ କହିଲା ମଲା ମୋର, ହଇ ତମେ ଚିହ୍ନିନ ତମେ? ଇଏ ପୁରା ଚିଫ ମିନିଷ୍ଟର। ୟାଙ୍କରି ପାଖରେ ଶକ୍ତି ଅଛି, ଭକ୍ତି ଅଛି, ଆଙ୍କରି ପାଖରେ ଶକ୍ତି ଅଛି, ଭକ୍ତି ଅଛି, ୟାଙ୍କ ନାଁ ଜପିଲେ ମୁକ୍ତି ଅଛି। ଏବେ ତମେ ଯାହା ତମ ବାଟରେ, ତମେ ଯାହା ତମ ବାଟରେ, ମିଟିଂ ଜାଗାକୁ ଚାଲିଲି ମୁଁ ୟାଙ୍କ ସାଥିରେ।
ଓ।
ସଚିବ ଚାହିଁଲେ ପଛ ଆଡ଼କୁ, ସଚିବ ଚାହିଁଲେ ପଛ ଆଡ଼କୁ, ଦେଖିଲେ ମନ୍ତ୍ରୀ ଧାଇ ପଳାନ୍ତି, ଦେଖିଲେ ମନ୍ତ୍ରୀ ଧାଇ ପଳାନ୍ତି ପଛପଟେ ଯାଇକି ଲାଙ୍ଗୁଡ଼ଟାକୁ।
ଦର ବୃଦ୍ଧି ବୋଲି ଯେଉଁ ପ୍ରସଙ୍ଗ କହୁଥିଲେ, ତାକୁ ନେଇକି ଉଦାହରଣ ଦେଉଛି, ଆମେ କେମିତି ହଇରାଣ ହେଉଛୁ ଆଜ୍ଞା। ଡକ୍ଟର କୁଳାଙ୍ଗାର ନାଁରୁ ମୋତେ ଡାକ୍ତର ଭାବି ଅନେକ ଲୋକ ମୋ ଘରକୁ ଆସିକି ଚିକିତ୍ସା ପାଇଁକି କରନ୍ତି ଦାବି। ଦିନେ ଜଣେ ଲୋକ ପହଞ୍ଚି କହିଲା, ସାର୍ ଆଦୌ ପପୁଲାର ହଉନାହାନ୍ତି ପିଲା ଦିଟା। ମୁଁ କହିଲି କ'ଣ ନାଁ ଦେଇଛ? କହିଲା ନାଁ ଦେଇଛି ବେଦ ବାକ୍ୟ ଓ ସୀତାରାମ। କହିଲା ସାର୍ ଆଦୌ ପପୁଲାର ହଉନାହାନ୍ତି ପିଲା ଦିଟା, ନାଁ ଦେଇଛି ବେଦ ବାକ୍ୟ ଓ ସୀତାରାମ। ମୁଁ କହିଲି ଅଳ୍ପ ତ ପପୁଲାର ହେବେ, ନାଁ ଦିଟା ଖାଲି ବଦଳେଇ ରଖ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଖାଲି ଏଇଥିରେ ଆଙ୍କର ସବୁ ଚାଲିଛି ଆଜ୍ଞା। ଆଉ ଜଣେ ଲୋକ ପହଞ୍ଚି କହିଲା, ସାର୍ ଆଦୌ ବଢ଼ୁନାହାନ୍ତି ପିଲା ଦିଟା, ନାଁ ଦେଇଛି ସରୋଜ ଓ ଭୋଳୁ। କହିଲା ସାର୍ ଆଦୌ ବଢ଼ୁନାହାନ୍ତି ପିଲା ଦିଟା, ନାଁ ଦେଇଛି ସରୋଜ ଓ ଭୋଳୁ। ମୁଁ କହିଲି ଅଳ୍ପ ତ ବଢ଼ିବେ, ଘୁ ଘୁ ବଢ଼ିବେ, ନାଁ ଦିଟା ଖାଲି ବଦଳେଇ ରଖ, ପିଆଜ ଆଉ ଆଳୁ। ଆଉ ଜଣେ ପହଞ୍ଚି କହିଲା ସାର୍ ମୋ ପିଲା ଗୁଡ଼ା ବି ବଢ଼ୁନାହାନ୍ତି, ହଁ ତାଙ୍କର ବି ଆଜ୍ଞା କ'ଣ କରନ୍ତୁ। ମୁଁ କହିଲି କ'ଣ ନାଁ ଦେଇଛ? କହିଲା ବଢ଼ୁନାହାନ୍ତି ପିଲା ଦିଟା, ନାଁ ଦେଇଛି ସରୋଜ ଓ ଢାବଲ। ମୁଁ କହିଲି ତାଙ୍କ ନାଁ ବଦଳେଇ ରଖ, ପେଟ୍ରୋଲ ଆଉ ଡିଜେଲ। ଦର ବୃଦ୍ଧି ଆଜ୍ଞା ସବୁଆଡ଼େ ନାକଆଣି ହେଲାଣି, ଲୋକ ଏମିତି ସବୁ ବୃତ୍ତି କଲେଣି, ତେଣୁ ଏମିତି ଆଉ ଏଇ ଯୋଉ ଏମିତି କରନ୍ତୁନି, ଆମ ପାଇଁ କିଛି କରନ୍ତୁ।
ଠିକ ଅଛି, ଆମେ ଆଗକୁ ମଧ୍ୟ ଯିବା, ଆମେ କିଛି ପ୍ରତିକ୍ରିୟା ନେଇଯିବା।
ସବୁଜ ପତାକା ଯାଇଛି ଝଡ଼ି, ନାରଙ୍ଗୀ ଏବେ ଯାଉଛି ଉଡ଼ି। ଓଡ଼ିଶା ଚାହିଁଲା ପରିବର୍ତ୍ତନ, ମୋଦିଜୀ ତାକୁ କଲେ ସମ୍ପୂର୍ଣ୍ଣ। ପନିପରିବାର ଦର ବଢ଼ିଲା, ମଧ୍ୟବର୍ତ୍ତୀ ମୁଣ୍ଡେ ଚିନ୍ତା ଘାରିଲା।
ସତ ସତ।
ଛାତ୍ରଛାତ୍ରୀ ଯେଉଁ ପାଠ ପଢ଼ିବେ, ଟଙ୍କା ଦେଇ ମାନପତ୍ର ପାଇବେ। ଲକ୍ଷ୍ମୀ ବସ ରଙ୍ଗ ଗଲା ବଦଳି, ମୁଖ୍ୟମନ୍ତ୍ରୀ ବସ୍ ନାମେ ଆସୁଛି ମାଡ଼ି। ମଦ ଟିକେ ପାଇଁ ମଦୁଆ ଭାଇ କହୁଛି ଓଡ଼ିଶା ଛାଡ଼ି ଯିବ ପଳେଇ।
ନବୀନ ବାବୁ ଯେ ହେଲେ ପୂର୍ବତନ, ମୋହନ ଯେ ବର୍ତ୍ତମାନ, ଲେଖା ଛିଣ୍ଡି ହେଲା ଚୂର୍ଣ୍ଣ, ଓଡ଼ିଶାବାସୀ ଖୋଳ ଝାଞ୍ଜ ଧରି କର ଏବେ ସଂକୀର୍ତ୍ତନ।
ବାह ବାହ ବାହ, ବଢ଼ିଆ।
ପୁରୁଣା ମେଢ଼ରେ ନୂଆ ହାତ କାମ।
ଆଚ୍ଛା।
ପୁରୁଣା ମେଢ଼ରେ ନୂଆ ହାତ କାମ, ରଙ୍ଗ ତୁଳି ମିଛେ ମାରିବା କଥା। ସୁନାର ଓଡ଼ିଶା ସିଏ ଗଢ଼ିଛନ୍ତି, କୋଉ ନବକଳେବର ତୁମେ କରିବ ଅବା? ପରିବର୍ତ୍ତନ ତ ସୃଷ୍ଟିର ନିୟମ, ହୋଇଅଛି ତାହା କାଳ ବଳରେ। କହିଲେ କହିବ କହୁଛି, ଏମିତି କରିଛ ଯେମିତି ତମ ବାହୁବଳରେ। ଓଡ଼ିଶାକୁ ପରା କାବୁ କରୁ କରୁ ଦେଶ ସାରା କମିଗଲା ଆସନ, ଖୁସିରେ ଆଉ କି ଶାସନ କରିବ, ଖଣ୍ଡାଟେ ପରା ମୁଣ୍ଡରେ ଝୁଲୁଛି ଜାଣ। ହେଲେ ତମ ମୋଦି ଅଜସ୍ର ସୁବୁଦ୍ଧି, ଲଢ଼େଇବେ ଚା ବାଲାର ବୁଦ୍ଧି, ଗୁଜୁରାତି ସାଥେ ରଙ୍ଗ ମାରିଦେଲେ ହଜିଯିବ ପରା ସବୁ ବିରୋଧୀଙ୍କ ବୁଦ୍ଧି। ଦେଶ ଚଳେଇବେ ରାଜ୍ୟ ଚଳେଇବେ, କହିବାକୁ ତାଙ୍କୁ ନଥିବେ କେହି। ବେଳୁ ହୁସିଆର ନହେଲେ ଭୋଗିବ, କହିଲେ କହିବ କହୁଛି ମୁଇଁ, କହିଲେ କହିବ କହୁଛି।
ବହୁତ ବଢ଼ିଆ।
ନେତା ଦେଇଛନ୍ତି ଚାନ୍ସ ଭାଇ, ନେତା ଦେଇଛନ୍ତି ଚାନ୍ସ। ବିରୋଧୀ ହୋଇକି ବିଧାନସଭାରେ ବିଜେଡି କରିବ ଡ୍ୟାନ୍ସ ଭାଇ, ବିଜେଡି କରିବ ଡ୍ୟାନ୍ସ। ବିଜେପି ପାଇଁ ଡବଲ ଇଞ୍ଜିନ ସରକାର ଏବେ, ବିଜେପି ହାତରେ ପାୱାର, ବିଜେପି ହାତରେ ପାୱାର। କଥା ଦେଇଥିଲ ରଖିବନି ଯଦି ଆଉ ମିଳିବନି ଚାନ୍ସ ଭାଇ, ଆଉ ମିଳିବନି ଚାନ୍ସ ଭାଇ, ଆଉ ମିଳିବନି ଚାନ୍ସ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ଭରପୁର ଏନ୍ଜୟ କରୁଛନ୍ତି କହିଲେ କହିବ କହୁଛି ଏ ସ୍ୱତନ୍ତ୍ର ଅଧ୍ୟାୟରେ। ତେବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଶେଷ ପର୍ଯ୍ୟାୟରେ ସଂକ୍ଷେପରେ ଚାରିଜଣ କବିଙ୍କର ପ୍ରତିକ୍ରିୟା ଆମେ ନେଇଯିବା। ପ୍ରଥମେ ଡକ୍ଟର କୁଳାଙ୍ଗା।
ସୁଭଦ୍ରା ଯୋଜନା ମୂଳରୁ ଘୋଷଣା ହେଇନି, ଲୋକ ଦଲାଲ ବଦମାସ କେତେ ଫର୍ମ ବିକିଲେଣି। ଆରେ ବାହାଘର ନ ହଉଣୁ ପ୍ରସ୍ତାବ ପଡୁଣୁ କିଏ କ'ଣ ଛୁଆ କାଖେଇଲାଣି। ତ ବିଭିନ୍ନ ପ୍ରକାର ଲୋକ ଆଜ୍ଞା ଏତେ ତର ତର ଆମେ ବିଶ୍ୱାସ କରିପାରିବେ ନାହିଁ। ଚନ୍ଦ୍ର ବେହେରା ବୟସ 80ରୁ ବହୁତ, ପିଣ୍ଡାରେ ବସିକି ସିଏ ଏବେ କଷୁଛି ଗଣିତ। ମୁଁ କହିଲି, ପଚାରିଲି କାହିଁକି ଏମିତି? କହିଲା ଭତ୍ତା ଏତେ ମିଳିବ ତାକୁ ଗଣିବି କେମିତି? ପଚାରିଲି କ'ଣ କରିବ ପାଇଲେ 3000? ପଚାରିଲି କ'ଣ କରିବ ଭତ୍ତା ପାଇଲେ 3000? କହିଲା ଆଉ ଅଟକିବି, ସାଙ୍ଗେ ସାଙ୍ଗେ ପଳେଇବି ବଜାର, କିସ୍ତିରେ କିଣିଦେବି ଗୋଟେ ଲୁନା। ବୁଢ଼ା କହିଲା କିସ୍ତିରେ କିଣିଦେବି ଗୋଟେ ଲୁନା, ଆଉ ପଛରେ ବସିବାକୁ ଯଦି କୋଉ ବୁଢ଼ୀ ରାଜି ହବ କିଆଁ କରିବି ମନା। ସ୍ତ୍ରୀ କି ଫି ଦିନ ମାରପିଟି କରୁଥିବା ପାଣୁଆ, ସ୍ତ୍ରୀକୁ ଫି ଦିନ ମାରପିଟି କରୁଥିବା ପାଣୁଆ ଏବେ ଭାରି ଆଦର କରୁଛି, ବ୍ୟବହାର କରୁଛି ବଢ଼ିଆ। କହୁଛି ତୁ ମୋର ତନ ମନ ଧନ ସବୁ ସୁଭଦ୍ରା ଯୋଜନାରୁ ପାଇବୁ, ସେଥିରୁ ମତେ କିଛି ଦବୁ। ଆଜ୍ଞା ସମସ୍ତଙ୍କର ଏସବୁ ଆସନ ହେଇଛି, କିନ୍ତୁ ଆମର ଦାବି ପ୍ରବଳ ଅଛି, ଆମେ ଆଶା ରଖିଛୁ କାମ କରନ୍ତୁ। କହିଥିଲେ ସେ ମାଫିଆଙ୍କର ଭାଙ୍ଗିଦେବେ ତ ଅଣ୍ଟା, ଓଡ଼ିଶାକୁ ଯେ ଲୁଟିଛି ତାର ବେକରେ ହେବେ କଣ୍ଟା।
କହିଥିଲେ ସେ ମାଫିଆଙ୍କର ଭାଙ୍ଗିଦେବେ ତ ଅଣ୍ଟା, ଓଡ଼ିଶାକୁ ଯେ ଲୁଟିଛି ତାର ବେକରେ ହେବେ କଣ୍ଟା। ଲୋକେ କହନ୍ତି କାଇଁ କଣ ହେଲା ଯେ କୁହ, ଲୋକେ କହନ୍ତି କାଇଁ କଣ ହେଲା ଯେ କୁହ, ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ, ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ।
5 ବର୍ଷ।
ତର ତରରେ ଇନଷ୍ଟାଗ୍ରାମରେ ଆମ ଗାମିଲି ଫେରାର ହେଲା ଟୋକା ସାଥିରେ କରି ରିଲି। ତର ତରରେ ଇନଷ୍ଟାଗ୍ରାମରେ ଆମ ଗାମିଲି ଫେରାର ହେଲା ଟୋକା ସାଥିରେ କରି ରିଲି। ଫେରିଲା କଇ ରୋଜଗାର ତା ଭିଡ଼କୁ ନୁହଁ, ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ। କେତେ କଥା ସେ କରିବେ କହିଥିଲେ ହର୍ଷରେ, କେତେ କଥା ସେ କରିବେ କହିଥିଲେ ହର୍ଷରେ, ଏକାଥରକେ ନୁହଁ ତାହା 5 ବର୍ଷରେ। ନ କଲେ ଚାବି ଆମ ହାତରେ ଆସିବ ପୁଅ, ନ କଲେ ଚାବି ଆମ ହାତରେ ଆସିବ ପୁଅ। ନୂଆ ହେଇଛି ସରକାର ତାଙ୍କୁ ଟାଇମ ଦିଅ। ଏତେ ତର ତର ଜମା ଭଲ ତ ନୁହଁ। ଆଜ୍ଞା, ଆମେ ଟାଇମ ଦଉଛୁ, ଅପେକ୍ଷା କରିଛୁ। ଯଦି ଆଜ୍ଞା ଆମ କାମରେ ହେଲା ଡାଉଟ, ଆର ଥରକୁ ସିଧା ବୋଲିଂ କରି କରିଦବ ଆଉଟ।
ଆଉଟ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଡକ୍ଟର ଧର୍ମଛଡ଼ା, ସେ ଆଉଟ କହିଲା ବେଳୁ ଆପଣ ଟିକେ ହସିଗଲେ, କାରଣ ଆମେ ଆଉଥରେ ଇନ୍ ହେଇଯିବୁ।
ହଁ। କାହିଁ କୁହ ଗାଲୁ ଗପ।
କହିଦିଅ।
ହେ ବିଜେପି, କାହିଁ କୁହ ଗାଲୁ ଗପ।
ବାह, ବଢିଆ।
କାହିଁ କୁହ ଗାଲୁ କଥା, ହେ ବିଜେପି, କାହିଁ କୁହ ଗାଲୁ କଥା।
ମୁଁ ତମ ସମର୍ଥନରେ।
ରତ୍ନ ଭଣ୍ଡାର ଚାବି ଚୋରି ଗପ କହି, ରତ୍ନ ଭଣ୍ଡାର ଚାବି ଚୋରି ଗପ କହି, ଭକ୍ତଙ୍କୁ ଦେଉଛ ବ୍ୟଥା, ହେ ବିଜେପି, କାହିଁ କୁହ ଗାଲୁ କଥା।
ଓହୋ।
କାହିଁ କୁହ ଗାଲୁ କଥା, ହେ ବିଜେପି, କାହିଁ କୁହ ଗାଲୁ କଥା। ଚଳନ୍ତି ଠାକୁର ରାଜା ଗଜପତି, ଚୋରି ହୋଇ ନାହିଁ ଚାବି ସେ କୁହନ୍ତି। ରାଜନୀତି ପାଇଁ ତଳକୁ ଖସୁଛ, ଧର୍ମ ନାମେ ରାଜନୀତି କରୁଅଛ। କେତେ ଦିନ ମିଛ କଥା ହେ ବିଜେପି, କେତେ ଦିନ ମିଛ କଥା ହେ ବିଜେପି, କାହିଁ କୁହ ଗାଲୁ କଥା। ରତ୍ନ ଭଣ୍ଡାର ଚାବି ଚୋରି ହୋଇ ନାହିଁ, ରତ୍ନ ଭଣ୍ଡାର ଚାବି ଚୋରି ହୋଇ ନାହିଁ, ଭକ୍ତଙ୍କୁ ଦେଉଛ ବ୍ୟଥା ହେ ବିଜେପି, କାହିଁ କୁହ ଗାଲୁ କଥା।
ତମେ ତ ନିଜେ କହିଲ ହଜି ଯାଇଛି, ଆମକୁ କହୁଛ ନା?
ବହୁତ ବଢିଆ।
ଗୋଟେ କଥା ବୁଝି ହଉନାହିଁ, ଏ ଚାବି ଚୋରି ହେଇନାହିଁ, ସବୁ ଠିକ ଠାକ ଅଛି ବୋଲି ସେ ଆଗରୁ କାହିଁ କହିଲେ ନାହିଁ? ହଁ, ସେତେବେଳେ ତ ଚୁପ୍ ରହିଲେ।
ଯେତେ ସବୁ କରିଥିଲ ମୋ ମୋ ମୋ, ସବୁ ହବ ଢୋ, ଏବେ ସବୁ ହବ ଢୋ। 300 କୋଟି ଖର୍ଚ୍ଚ କରିକି ବୋଳିଥିଲ ଖାଲି ରଙ୍ଗ, 180 ଖାଇ ଦେଇକି ହଉଥିଲ ଚଙ୍ଗ ଚଙ୍ଗ। କରି କହିସାରିଲେଣି ମୋହନ ମାଝୀ, କହିସାରିଲେଣି ମୋହନ ମାଝୀ, ଇନକୁଆରି ଦେବେତି ଖଞ୍ଜି, ଶୁଣିକିରି ବିପି ତମର ହୋଇଯିବ ଲୋ, ସବୁ ହବ ଢୋ ତମର, ସବୁ ହବ ଢୋ। ଆରେ ବଢିବ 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 ରେ ଭତ୍ତା ଏଥର। ନିଧି ମା ତାର ସ୍ୱାମୀ କି କହୁଛି ଛାଡ଼ପତ୍ର ଦିଅ ଏଥର।
ଏଥର।
ଆରେ ବଢିବ ରେ ଭତ୍ତା ଏଥର। ନିଧି ମା ତାର ସ୍ୱାମୀ କି କହୁଛି ଦେ ମତେ ଛାଡ଼ ପତର। ଆରେ ବଢିବ ରେ ଭତ୍ତା ଏଥର। ଦେବିନି ଦେବିନି ଛାଡ଼ପତ୍ର ଜମା, ନିଧି ବାପା କହେ ରାଗି। ରାଗି କହୁଛି ମୁଁ ଦେବି ନାହିଁ, ମୁଁ ଦେବିନି, ମୋର କଣ କରିବି?
ଦେଖିଆ କେମିତି ଦିନ ପାଇବୁ।
ଦେବିନି ଦେବିନି ଛାଡ଼ପତ୍ର ଜମା, ନିଧି ବାପା କହେ ରାଗି। ଜି କହୁଥିଲୁ ପରା ମୋ ଗୋଡ଼ ଦିଟା ବାଡ଼େଇକି ଦବୁ ଭାଙ୍ଗି, ଗୋଡ଼ ଭାଙ୍ଗି ଦେଲେ ବିକଳାଙ୍ଗ ଭତ୍ତା ପାଇବି ମୁଁ 3000। ଆରେ ବଢିବରେ ଭତ୍ତା ଏଥର ବାଇ, ବଢିବରେ ଭତ୍ତା ଏଥର, ମତେ କର ନା ତୁ ଆଉ ବିଚାର। ନିଧିମା କହିଲା ବାଡ଼ି ପଡ଼ା ତତେ ଗାଡ଼ି ଯାଆନ୍ତା କି ମାଡ଼ି, ମିଛରେ କାନ୍ଦିକି ଖୁସିରେ ଖୁସିରେ କାଚ ଦିଅନ୍ତି ମୁଁ କାଢି।
ଓହୋ, ମିଛରେ କାନ୍ଦିକି ଖୁସିରେ।
ଛାଡୁରି ନ ହଉ।
ଛାଡୁରି ନ ହଉ ବିଧବା ଭତ୍ତା ମୁଁ ପାଆନ୍ତି ତ 3000, ମୁଁ ଚଳନ୍ତି ମଜାର ମଜାର, ମୁଁ ଚଳନ୍ତି ମଜାର ମଜାର, ମୁଁ ଚଳନ୍ତି ମଜାର ମଜାର।
ତମ ପଛକୁ ଅନା ହେ ପଦୁଅ ଦଳିଆ, ତମ ଶାସନେ ଦେଖ ପଡ଼ିଅଛି ଘଳିଆ, ତମ ଶାସନେ ଦେଖ ପଡ଼ିଅଛି ଘଳିଆ। ବିଜେଡି ଶାସନ ବିଶ୍ୱରେ ପ୍ରଥମ, ବିଜେଡି ଶାସନ ବିଶ୍ୱରେ ପ୍ରଥମ, ତମେ ହୋଇପାରିବ କି ଆମ ଭଳିଆ? ଯାଅ ଯାଅ ଅଳିଆ।
ନିଶ୍ଚିତ ଭାବରେ କିଏ, ହଁ, ନିହାତି ଭାବରେ କିଏ କାହା ଭଳିଆ ହବ ଜଣା ପଡ଼ିବ।
ବିଶ୍ୱସ୍ତରୀୟ କଲେଜ ରାଜ୍ୟସ୍ତରରୁ କଟିଗଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଶେଷରେ ରହିଗଲେ ବିଭୁ ମିଶ୍ର ଭାଇ।
ହୋ କଂଗ୍ରେସକୁ ଦିନେ ପରା ଯିଏ କହୁଥିଲା, ଦେଖୁଛ ତ ଦେଖୁଛ ତ ତା ଅବସ୍ଥା କି ହୋଇଛି ଭଲା। କଂଗ୍ରେସକୁ ହୋ କଂଗ୍ରେସ ଦିନେ ପରା ଯିଏ କହୁଥିଲା।
ଶୂନ ତ ହେଲା, ଆଉ କଣ ହବ? ଶୂନ ହେଲା।
ଶୂନ ହଉଛି ଜଗନ୍ନାଥଙ୍କ ଆଖି।
ଏମିତି ଏ ଅବସ୍ଥା ହେଲା, ଖଣ୍ଡା ଝୁଲୁଛି, ଆଙ୍କୁ ଖଣ୍ଡା ଝୁଲୁଛି। ନୀତିଶ ଯଦି ପଲଟି ଗଲେ, ନୀତିଶ ଯଦି ପଲଟି ଗଲେ, ପାଇବେନି କିଛି, ଇଏ ପାଇବେନି କିଛି। ରାହୁଲ ଭଳି, ରାହୁଲ ପରି ଟୋକା ନେତାକେ ଅଛି ତମର ଭଲା। ସଂସଦରେ ସଂସଦରେ ବିରୋଧୀ ନେତା ରାହୁଲ ହୋଇଲା।
ଦେଖ, ଯୋଡ଼ି ଦେଖ। ଯୋଡ଼ି ଦେଖ।
ଆମକୁ କହି ବିଜେପି ବିଜେଡି କି ଅବସ୍ଥା ହେଲା, ଆମକୁ କହି ବିଜେପି ବିଜେଡି କି ଅବସ୍ଥା ହେଲା।
ଆମର କଂଗ୍ରେସ ପାଇଁ ଗୋଟେ ସଜେସନ ଜନତାଙ୍କ ତରଫରୁ ଯେ ଯଥାଶୀଘ୍ର ରାହୁଲ ଗାନ୍ଧୀଙ୍କୁ ବିବାହ କରେଇ ଦିଅନ୍ତୁ, ତାଙ୍କ ପ୍ରଧାନମନ୍ତ୍ରୀ ଆଉ ଦଳର ବିରାଦରୀକୁ ଆଗକୁ ବଢାନ୍ତୁ।
ବହୁତ ବଢିଆ, ବହୁତ ବଢିଆ, ବହୁତ ଭଲ ଲାଗିଲା ଯେ ଆଜି ଗୋଟେ ପୁରା ଗରମା ଗରମ ଏପିସୋଡ ହେଲା। କଥା କହିଲେ ଜମା ସରୁନାହିଁ, ବ୍ରେକ୍ ଜମା ଲାଗୁନାହିଁ, ତଥାପି ଆମକୁ ବ୍ରେକ୍ ଲଗାଇବାକୁ ପଡ଼ିବ। ସମୟ ଇଶାରା କଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ ଆଉ ଆପଣ ଦେଖୁଥାନ୍ତୁ କହିଲେ କହିବ କହୁଛି। କହିଲେ କହିବ କହୁଛି।